ଏବେ ଅନେକ ଧର୍ମରେ ମଧ୍ୟ ବଳି ପ୍ରଥା ସବୁ ରହିଛି। ଯଦିଓ ବଳି ପ୍ରଥାର ବର୍ତ୍ତମାନ ବହୁତ କିଛି ମଡିଫିକେସନ ହେଉଛି, କିନ୍ତୁ ବଳି ପ୍ରଥା ସବୁ ରହିଛି, ଯେଉଁ ବଳି ପ୍ରଥା ଗୁଡ଼ିକ ଆମମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ତାହା କରାଯାଏ। କିନ୍ତୁ ଦେଖନ୍ତୁ, କୌଣସି ପଶୁର, ପକ୍ଷୀର ରକ୍ତ ମନୁଷ୍ୟର ପାପର ପ୍ରାୟଶ୍ଚିତ କରିପାରିବ ନାହିଁ। ଏବେ ଗୋଟେ ଛୋଟ ପିଲା ଯିଏ ଜନ୍ମ ହେଇଛି, ସେ ତ କୌଣସି ମନ୍ଦ କାର୍ଯ୍ୟ କରିନାହିଁ। ତାକୁ ଆପଣ ଧାର୍ମିକ ବୋଲି କହିପାରିବେ ନାଇଁ? କହିପାରିବେ ନାହିଁ।
କାହିଁକି?
ଶାସ୍ତ୍ର ଅନୁସାରେ ଆପଣ କହିପାରିବେ ନାହିଁ। ତାର କାରଣ ହେଉଛି, ସେ ଯଦିଓ ପାପ କରିନାହିଁ, କିନ୍ତୁ ପାପର ସ୍ୱଭାବ ନେଇ ସେ ଜନ୍ମ ହେଇଛି। ଯଦି ବିବାହ ପୂର୍ବରୁ ଗର୍ଭବତୀ ବୋଲି ଜଣାପଡ଼େ, ତାହେଲେ ସେ ଦେଶର ନିୟମ ହେଲା ତାଙ୍କୁ ସେମାନେ ନଗର ବାହାରକୁ ନେଇ ପଥର ପକେଇ ମାରିବାର ବ୍ୟବସ୍ଥା ଥିଲା।
ତାହେଲେ
ଆମର ଭାରତୀୟ ଲୋକମାନେ ଆମର ଶତ୍ରୁ ହେବେ ନାଇଁ? କେବେ ହେଇପାରିବେନି। ସେମାନଙ୍କର ଅନ୍ତରାଳରେ ଏକ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି, ତା ହେଉଛି ସାଇତାନିକ ଶକ୍ତି। ତେଣୁ ସେମାନେ ସାଇତାନିକ ଶକ୍ତି ଦ୍ୱାରା ପରିଚାଳିତ ହୋଇ ଆମ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଦୋଷ ଦେଉନୁ। ସେମାନଙ୍କ ପଛରେ ସାଇତାନିକ ଶକ୍ତି, ପିଶାଚିକ ଶକ୍ତି କାର୍ଯ୍ୟ କରୁଛି, ସେଇଟା ଆମେ ଦେଖାଉଛୁ। ସେଥିପାଇଁ କୌଣସି ବ୍ୟକ୍ତିବିଶେଷ, କୌଣସି ଅନୁଷ୍ଠାନ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ କିଏ? ଆମର ଶତ୍ରୁ, ଖ୍ରୀଷ୍ଟ ବିଶ୍ୱାସର ପ୍ରକୃତ ଶତ୍ରୁ ହେଲା ଶୈତାନ। ଏପରିକି ଆପଣଙ୍କର ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ୱାର୍ଲଡରେ ବି ଶୈତାନ କାର୍ଯ୍ୟ କରୁଛି। ଗୋଟେ ଦେଖନ୍ତୁ, ଆମର ଏଣ୍ଟରଟେନ୍ ୱାର୍ଲଡରେ ଯେଉଁ ସମସ୍ତ ଚିତ୍ର ସବୁ ଆମେ ଦେଖୁଛୁ, ଆମର ପରିବାର ମଧ୍ୟରେ ଯେଉଁ ସମସ୍ତ ଚିତ୍ର ସବୁ ପରିବାର ମିଶିକରି ଦେଖୁଛନ୍ତି, ଯେଉଁ ଭାଇଲେନ୍ସ, ଯେଉଁ ମାନେ ଯୌନ ଉଦ୍ଦୀପକ ଚିତ୍ର ସବୁ, ଯେଉଁ ସବୁ ବିଷୟ ସବୁ ଦେଖୁଛୁ, ଯାହାକି ଆମର ଜୀବନଶୈଳୀ ଉପରେ ତାର ନକାରାତ୍ମକ ପ୍ରଭାବ ପଡ଼ୁଛି, ଏସବୁ କାହାର କାମ? ୟାର ଅନ୍ତରାଳରେ, ୟାର ପଛରେ ଶୈତାନ ରହିଛି। ଆଉ ସେଗୁଡ଼ାକ ଆମକୁ ଭଲ ଲାଗୁଛି। ଗୋଟେ ଭଲ ବିଷୟକୁ ଶୈତାନ କ'ଣ କରୁଛି? ବିକୃତ କରୁଛି। ଏବେ ଦେଖନ୍ତୁ, ଈଶ୍ୱର ସୃଷ୍ଟି କଲେ ଗୋଟେ ପୁରୁଷ ପାଇଁ ଗୋଟେ ନାରୀ, ଗୋଟେ ନର ପାଇଁ ଗୋଟେ ନାରୀ ସୃଷ୍ଟି କଲେ। କିନ୍ତୁ ଏବେ ଶୈତାନର କାମ କ'ଣ ନା, ଶୈତାନ ଏପରି କରୁଛି, ଗୋଟେ ନାରୀ ଗୋଟେ ସହିତ ଗୋଟେ ନାରୀ ଯୌନ ଆଚରଣ କରୁଛି, ଲେସବିନିଜିମ୍, ଏବଂ ଗୋଟେ ପୁରୁଷ ସହିତ ଗୋଟେ ପୁରୁଷ କୁତ୍ସିତ କର୍ମ କରୁଛି। ଈଶ୍ୱରଙ୍କୁ ଯେତେବେଳେ ଆମେ ପରିତ୍ୟାଗ କରିବା, ଆମ ମନରୁ, ଆମ ହୃଦୟରୁ ଯେତେବେଳେ ଈଶ୍ୱରଙ୍କୁ ବାହାର କରିଦେବା, ସେତେବେଳେ କ'ଣ ହେବ? ଶୈତାନର କାର୍ଯ୍ୟ ଆମ ଜୀବନରେ ପ୍ରକାଶିତ ହେବ। ଶାରୀରିକ ମୃତ୍ୟୁରେ ଶରୀରରୁ ଜୀବନ ପୃଥକ ହେଇଯାଏ, ଆତ୍ମିକ ମୃତ୍ୟୁରେ ଆମେ ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଉ।
ଭାରତରେ ତାର ପ୍ରଚଳିତ କ'ଣ ପାଇଁ ଚାଲିଛି ଆଉ ଆପଣ କାହିଁ କନଭର୍ଟ କରୁଛନ୍ତି? ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ। ଏଇଠି ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ବିଭିନ୍ନ ଅନୁଚିନ୍ତା, ବିଭିନ୍ନ ଦର୍ଶନ ପ୍ରଦର୍ଶନ କରିଥାନ୍ତି। ଯେମିତି ଏକ ଜଙ୍ଗଲରେ ବିଭିନ୍ନ ଉଦ୍ଭିଦ ଥିଲେ ହିଁ ସେ ଜଙ୍ଗଲ ପରିପୂର୍ଣ୍ଣ ରୂପରେ ଦେଖାଯାଏ, ସେହିପରି ଆମ ସମାଜ ବିଭିନ୍ନ ଅନୁଚିନ୍ତା, ବିଭିନ୍ନ ଦର୍ଶନରେ ପରିପୂର୍ଣ୍ଣ ଦେଖାଯାଏ। ଆଜି ଆମ ସହିତ ଆଚାର୍ଯ୍ୟ ରେଭରେଣ୍ଡ ଡକ୍ଟର ଆୟୁବ ଛେଞ୍ଚାଣୀ ଅଛନ୍ତି। Doctor Ayub Chenchani, welcome to Odisha Talks.
ନମସ୍କାର।
ନମସ୍କାର। How you are? ଏଇଟା ତ କ୍ରିସମସ୍ ମାସ, କେମିତି ଫିଲ୍ କରୁଛନ୍ତି?
ଖ୍ରୀଷ୍ଟମାସ ମାସରେ ତ ସମସ୍ତେ ଭଲ ଅନୁଭବ କରନ୍ତି। କାରଣ ଯଦିଓ ଏଇଟା ଖ୍ରୀଷ୍ଟ ବିଶ୍ୱାସୀମାନେ ଏ ପର୍ବଟାକୁ ଅତି ଧୁମଧାମରେ ପାଳନ କରନ୍ତି, କିନ୍ତୁ ଏଇ ପର୍ବଟି ସମସ୍ତଙ୍କର। କାରଣ ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଆସିନଥିଲେ, ସାରା ଜଗତ ନିମନ୍ତେ ଆସିଥିଲେ, ବିଶ୍ୱବାସୀଙ୍କ ନିମନ୍ତେ ଆସିଥିଲେ। କାରଣ ଯେତେବେଳେ ଏଇ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସମ୍ବାଦ ସ୍ୱର୍ଗଦୂତମାନଙ୍କ ଦ୍ୱାରା ଦିଆଗଲା, ସ୍ୱର୍ଗଦୂତ କହିଲେ, "ଦେଖ, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।" ସେ ଖ୍ରୀଷ୍ଟ ପ୍ରଭୁ, ସେ ସମସ୍ତଙ୍କ ପାଇଁ ଏକ, ସମସ୍ତ ଜଗତର ଲୋକମାନଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର ଯେ ପ୍ରଭୁ ଯୀଶୁ ଏ ପୃଥିବୀକୁ ମନୁଷ୍ୟ ହୋଇ ଆସିଥିଲେ।
ଯାହା କହିଲେ ସେଇଟା ମୋ ପକ୍ଷରେ ଟିକେ ବୁଝିବା ଏବେ କଷ୍ଟକର ହେଉଛି। ତ ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ଆପଣ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ଶିକ୍ଷକ।
ମୁଁ ଆପଣଙ୍କୁ ଖ୍ରୀଷ୍ଟ ଧର୍ମର ଶିକ୍ଷକ ବୋଲି ଯେଉଁ କଥାଟି କହିଲେ ମୋତେ, ମୁଁ ଆମର ଯେଉଁମାନେ ରିଲିଜିୟସ୍ ଲୋକମାନେ ଖ୍ରୀଷ୍ଟ ବିଶ୍ୱାସ ମତକୁ ଗୋଟେ ଧର୍ମର ସହିତ ତୁଳନା କରନ୍ତି। ଯେହେତୁ ବିଭିନ୍ନ ଧର୍ମ ଅଛି, ଯେମିତି ଆମର ଭାରତବର୍ଷରେ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଆଉ ଇସଲାମ ଧର୍ମ, ସେମିତି ଖ୍ରୀଷ୍ଟ ବିଶ୍ୱାସ ମତକୁ ଧର୍ମ ସହିତ ତୁଳନା କରିଛନ୍ତି। ଆଉ ସେଇ ଅନୁଯାୟୀ କହିବା ପାଇଁ ଗଲେ ମୁଁ ଜଣେ ଏଇ ମାନେ ଖ୍ରୀଷ୍ଟ ବିଶ୍ୱାସ ମତରେ ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଲୋକମାନଙ୍କୁ ମୁଁ ଶିକ୍ଷା ଦିଏ।
ଯୋଉ ଈଶ୍ୱର କଥା କହିଲେ, ଆପଣଙ୍କ ମତରେ ଈଶ୍ୱର କିଏ?
ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏକି ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ ଆଉ ସେ ପବିତ୍ର। ତେଣୁ ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଯାହାଙ୍କର ଆରମ୍ଭ ନାହିଁ କି ଯାହାଙ୍କର ଶେଷ ନାହିଁ।
ଶେଷ ନାହିଁ। ଈଶ୍ୱର ଅଛନ୍ତି ବୋଲି ଆପଣ ପ୍ରମାଣ କେମିତି ଦେବେ?
ଶୁଣନ୍ତୁ, ଈଶ୍ୱର ଅଛନ୍ତି ତାର ପ୍ରମାଣ ଯଦି ଆପଣ ଖୋଜିବେ, ବାସ୍ତବରେ ଯଦି ଆପଣ ପ୍ରମାଣ ଖୋଜିବେ, ଆପଣ ପାଇବେ। ଏ ପୃଥିବୀର ଏକ୍ଜିଷ୍ଟେନ୍ସ, ଏ ପୃଥିବୀର ସ୍ଥିତି, ଏହା ପ୍ରକାଶ କରେ ଯେ ଈଶ୍ୱର ଅଛନ୍ତି। କାରଣ ଗୋଟେ ଡିଜାଇନ ପ୍ରକାଶ କରେ there is a designer. ତ ସେଥିପାଇଁ ଏ ଗ୍ରହ, ନକ୍ଷତ୍ର, ତାରା, ମାନେ ଭୂମଣ୍ଡଳ, ବାରିଧି, ଯେତେ ସବୁ ଆପଣ ଦେଖୁଛନ୍ତି, ଏ ସମସ୍ତର ଜଣେ ଡିଜାଇନର ଅଛନ୍ତି। ଆଉ ସେ ଡିଜାଇନର ହେଉଛନ୍ତି ଈଶ୍ୱର ନିଜେ। ତେଣୁ ଏଇ ଈଶ୍ୱର ଅଛନ୍ତି, କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ।
ବାଇବଲ କହିଲେ ଶାସ୍ତ୍ର।
ହଁ, ଧର୍ମଶାସ୍ତ୍ର। ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେଉଁ ଧର୍ମଶାସ୍ତ୍ରକୁ ଆଉ ଫଲୋ କରନ୍ତି ବା ବିଶ୍ୱାସ କରନ୍ତି, ସେଟା ହେଉଛି ବାଇବଲ।
ଏଇଥିରେ ମାନେ ୟୁଜୁଆଲି ଆମର ମଡର୍ଣ୍ଣ ୱାର୍ଲଡରେ ଏମିତି କ'ଣ ହୁଏ, ବହୁତ ଜଣ ଏଥିଷ୍ଟ ଥାନ୍ତି, ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ତ ମାନେ ଧର୍ମଶାସ୍ତ୍ର ଯେଉଁ ବାଇବଲ କହିଲେ, ସେଥିରେ ଲେଖା ଅଛି ଯେ there is a God, ଈଶ୍ୱର ଅଛନ୍ତି। ସେଇ ଜିନିଷ ଆପଣଙ୍କର ବେସିକ୍ ଫାଉଣ୍ଡେସନ ହେଉଛି ସେଟା। ଆଚ୍ଛା, ତାହେଲେ ଈଶ୍ୱରଙ୍କ ବିଷୟରେ କହିଲେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ମୁଁ ଯେତିକି ବୁଝିଛି ଯୀଶୁଙ୍କୁ ଅନୁଗମ କରନ୍ତି। ତ ଈଶ୍ୱର ଆଉ ଯୀଶୁଙ୍କ ଭିତରେ ମାନେ କିଏ ଯୀଶୁ?
ଏବେ ଦେଖନ୍ତୁ, ଆମର ଯେତେ ପୃଥିବୀରେ ଯେତେ ଧର୍ମ ଅଛି, ସବୁ ଧର୍ମ ପାପର ପ୍ରାୟଶ୍ଚିତ୍ତର କଥା କୁହନ୍ତି। କର୍ମ ଦ୍ୱାରା, ଭକ୍ତି ଦ୍ୱାରା, ଜ୍ଞାନ ଦ୍ୱାରା। ଆଉ ଅନେକ ଧର୍ମ ଆଉ ଏ କଥା କୁହନ୍ତି, ଆପଣ କର୍ମ କରନ୍ତୁ, ଉତ୍ତମ କର୍ମ କରନ୍ତୁ, ଉତ୍ତମ ଭକ୍ତି କରନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ଯାହାଦ୍ୱାରା ଆପଣ ପାପର ପ୍ରାୟଶ୍ଚିତ ପାଇପାରିବେ। କିନ୍ତୁ ଏବେ ଅନେକ ଧର୍ମରେ ମଧ୍ୟ ବଳି ପ୍ରଥା ସବୁ ରହିଛି। ଯଦିଓ ବଳି ପ୍ରଥାର ବର୍ତ୍ତମାନ ବହୁତ କିଛି ମଡ଼ିଫିକେସନ୍ ହେଉଛି, କିନ୍ତୁ ବଳି ପ୍ରଥା ସବୁ ରହିଛି, ଯେଉଁ ବଳି ପ୍ରଥା ଗୁଡ଼ିକ ଆମମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ତାହା କରାଯାଏ। କିନ୍ତୁ ଦେଖନ୍ତୁ, କୌଣସି ପଶୁର, ପକ୍ଷୀର ରକ୍ତ ମନୁଷ୍ୟର ପାପର ପ୍ରାୟଶ୍ଚିତ କରିପାରିବ ନାହିଁ। ସେଥିପାଇଁ ସ୍ୱୟଂ ଈଶ୍ୱର କ'ଣ କଲେ? ସେ ମନୁଷ୍ୟ ରୂପରେ ଏ ଜଗତକୁ ଓହ୍ଲେଇ ଆସିଲେ। ଏକ ଅନୁଢ଼ା କୁମାରୀ ଗର୍ଭରେ ପ୍ରଭୁ ଯୀଶୁ ଜାତ ହେଲେ। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ସ୍ୱୟଂ ଈଶ୍ୱର, ଯିଏକି ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ପୃଥିବୀରେ ଜନ୍ମ ହେଲେ। ଆଉ ପୃଥିବୀରେ ଜନ୍ମ ହେଇ ସେ 30 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଥିଲେ ଏବଂ 30 ବର୍ଷ ଭିତରେ ସେ ଅନେକ ଅଦ୍ଭୁତ କାର୍ଯ୍ୟ ସବୁ କରିଛନ୍ତି। ସେ ମୃତ ଲୋକମାନଙ୍କୁ ଜୀବନ ଦେଇଛନ୍ତି, ଅନ୍ଧ ଲୋକମାନଙ୍କୁ ଚକ୍ଷୁ ଦେଇଛନ୍ତି ଏବଂ ଛୋଟା ଲୋକମାନଙ୍କୁ ଚାଲିବା ପାଇଁ ଶକ୍ତି ଦେଇଛନ୍ତି, ଭୂତମାନଙ୍କୁ ଛଡ଼େଇଛନ୍ତି। ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ସବୁ କରିଛନ୍ତି। ଆପଣ ଯଦି ବାଇବଲର ନୂତନ ନିୟମ ପଢ଼ିବେ, ସୁସମାଚାର ପଢ଼ିବେ, ଆପଣ ସେଠି ସବୁ ତାଙ୍କର କର୍ମ ଗୁଡ଼ିକ ଯଦିଓ ସମ୍ପୂର୍ଣ୍ଣ ଲେଖାଯାଇନାହିଁ, ତଥାପି ଅନେକ କର୍ମ ଗୁଡ଼ିକ ଲେଖାଯାଇଛି। ଆଉ ସେ ଏଥିପାଇଁ ଆସିଲେ ଏବଂ ମନୁଷ୍ୟର ପାପର ପ୍ରାୟଶ୍ଚିତ ନିମନ୍ତେ ଯେଉଁ ଏକ ପବିତ୍ର ରକ୍ତର ପ୍ରୟୋଜନ ଥିଲା, ପ୍ରଭୁ ଖ୍ରୀଷ୍ଟ ନିଜେ କ୍ରୁଶରେ ବଳି ହେବା ଦ୍ୱାରା ସେ ତାଙ୍କ ରକ୍ତରେ ଆମମାନଙ୍କର ପାପର ପ୍ରାୟଶ୍ଚିତ କରିଅଛନ୍ତି।
ମୁଁ ଏବେ ଟିକେ ବହୁତ କନଫ୍ୟୁଜଡ ଅଛି। ଆପଣ ଏତେ ଜିନିଷ କହିଲେ, ମୋତେ ଗୋଟେ ଜିନିଷ ବୁଝେଇ କୁହନ୍ତୁ। ଈଶ୍ୱର ରଚୟିତା ଆପଣ କହିଲେ।
କହିଲେ।
ଈଶ୍ୱର ହଉଛନ୍ତି ସୃଷ୍ଟିକର୍ତ୍ତା, ରଚୟିତା।
ସୃଷ୍ଟିକର୍ତ୍ତା।
ତାପରେ ଦୃଷ୍ଟାନ୍ତ ଦେଲେ ଯେ ମଣିଷ ତାର ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ଦଉଛି ନା। ମଣିଷ ପାପ କଲା, କ'ଣ ବଳି ଗୋଟେ ବଳି ଏମିତି କ'ଣ ଯେ ପାପର ମେଣ୍ଟନ କରୁଥିଲା କି କରିବ?
ଶୁଣନ୍ତୁ, ବଳି ଏଥିପାଇଁ, ଏ ବଳି ପ୍ରଥା ଏଥିପାଇଁ ଆରମ୍ଭ ହେଲା, କାରଣ ଆମର ଯେତେବେଳେ ମନୁଷ୍ୟ ପାପ କରେ, ଧରନ୍ତୁ ଫର ଏକ୍ଜାମ୍ପଲ ଆପଣ କିଛି ଗୋଟେ ମାନେ ଦଣ୍ଡନୀୟ ଅପରାଧ କଲେ, ସେ ଅପରାଧରୁ ଆପଣ ମାନେ ମୁକ୍ତ ହେବା ପାଇଁ ହେଲେ ମୁକ୍ତ ହେବା ପାଇଁ ହେଲେ ଆପଣଙ୍କୁ କିଛି କମ୍ପନସେସନ୍ ବା କିଛି ପ୍ରାୟଶ୍ଚିତ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲୁ, ଈଶ୍ୱରଙ୍କ ଠାରୁ ପୃଥକ ହେଲୁ। ଏବେ ଈଶ୍ୱର ପବିତ୍ର ଏବଂ ମନୁଷ୍ୟ ପାପୀ ଅଟେ ନା। ଏଇ ଯେଉଁ ଗ୍ୟାପ୍ ଆସିଲା, ଏଇ ଯେଉଁ ବ୍ୟବଧାନ ଆସିଲା, ଏ ବ୍ୟବଧାନକୁ ଯୋଡ଼ିବା ପାଇଁ ମନୁଷ୍ୟର କୌଣସି କର୍ମ, ମଣିଷର କୌଣସି ଧର୍ମ, ମଣିଷର କୌଣସି ଉତ୍ତମ କାର୍ଯ୍ୟ ତାହା ଯଥେଷ୍ଟ ହେଲାନି। ସେଥିପାଇଁ, କାରଣ ମନୁଷ୍ୟର ସମସ୍ତ କର୍ମ, ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ଯେ ମନୁଷ୍ୟର ସମସ୍ତ ଉତ୍ତମ କର୍ମ, the best work, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଛିଣ୍ଡା କନାର ନ୍ୟାୟ।
ହୁଁ ହୁଁ ହୁଁ
ସେଥିପାଇଁ ଈଶ୍ୱର କ'ଣ କଲେ ନା, ସେ ତାଙ୍କ ଆଡ଼ୁ, ଯେହେତୁ ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି।
ନାଇଁ, କିନ୍ତୁ ଆପଣ ଏତେ ବଡ଼ କଥା କହୁଛନ୍ତି, କିନ୍ତୁ ତାହେଲେ ଆମର ଲ ଅଫ୍ କର୍ମାର ତାମାନେ ଆପଣ କହୁଛନ୍ତି କିଛି ମାନେ ନାହିଁ?
କ'ଣ କହିଲେ?
ଲ ଅଫ୍ କର୍ମା।
କର୍ମ।
ଭଲ କାମ କଲେ ଭଲ, ଭଲ କାମ ତ କରିଲେ ସବୁ ଧର୍ମର ଈଶ୍ୱର ଇଏ ହୁଅନ୍ତି। ତ ଆପଣ ଏଇଠି କହୁଛନ୍ତି ମଣିଷର କର୍ମର କିଛି ଅସ୍ତିତ୍ୱ ନାହିଁ।
ଶୁଣନ୍ତୁ, ମୁଁ କର୍ମ ମାନେ ମନୁଷ୍ୟର କର୍ମକୁ ମାନେ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଏଇ ଜାଗାରେ ଏ କଥା କହିବା ପାଇଁ ଚାହେଁ, ଆପଣ ଉତ୍ତମ କର୍ମ କରିବା ଦ୍ୱାରା ଆପଣ ଈଶ୍ୱରଙ୍କର ମାନଦଣ୍ଡ ଯାହା ରହିଛି, ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତାର କାରଣ ହେଉଛି କ'ଣ? ଫର୍ ଏକ୍ଜାମ୍ପଲ୍, ଧରନ୍ତୁ ମୁଁ ଆପଣଙ୍କର ଷ୍ଟୁଡ଼ିଓକୁ ଆସିଛି, ମୋତେ ଆପଣ କିଛି ଖାଇବାକୁ ଦେଲେ, ଗୋଟେ ପ୍ଲେଟ୍ରେ ଆପଣ ଖାଇବାକୁ ଦେଲେ। ହଁ, ଆଉ ସେ ଖାଇବା ସମୟରେ ସେ ଖାଇବାରେ ବହୁତ ଭଲ ବିଷୟ ସବୁ ଅଛି, ମାନେ ସେ ପ୍ଲେଟ୍ରେ ବହୁତ ଭଲ ଭଲ ବିଷୟ ଅଛି, କିନ୍ତୁ ସେଠି କିଛି ମାନେ ଖରାପ ବିଷୟ ବି ଅଛି। ମୋତେ ଦେଲେ ମୁଁ ଗ୍ରହଣ କରିବି?
ନାଇଁ।
ନାଇଁ। ଠିକ୍ ସେହିପରି ମନୁଷ୍ୟ ହୃଦୟ, ଆଜି ମନୁଷ୍ୟ ହୃଦୟକୁ ଯଦି ଆପଣ ଦେଖିବେ, ମନୁଷ୍ୟ ହୃଦୟରେ ପାପ ରହିଛି। କାରଣ ଈଶ୍ୱରଙ୍କର ବାକ୍ୟ ବାଇବଲରେ କଥା ଲେଖା ଅଛି।
ଏଇ ପାପଟା ଏକ୍ଜାକ୍ଟଲି କ'ଣ?
ପାପ ହେଉଛି ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ। ଅନ୍ୟ ଶବ୍ଦରେ କହିବା ପାଇଁ ଗଲେ, it is missing the mark. ଅର୍ଥାତ୍ ଆମେ ଈଶ୍ୱର ଯେଉଁ ମାନଦଣ୍ଡ ଆମ ପାଇଁ ସ୍ଥିର କରିଛନ୍ତି, ସେ ମାନଦଣ୍ଡରୁ ଊଣା ହେଇଯିବା।
ସେ ମାନଦଣ୍ଡ କୋଉଠି ଲେଖା ହେଇଛି? ସେ ମାନଦଣ୍ଡ କୋଉଠି ଅଛି?
ସେ ମାନଦଣ୍ଡ ଦିଟା ଜାଗାରେ ଲେଖା ଅଛି। ଗୋଟେ ହେଲା ଆପଣଙ୍କର ଈଶ୍ୱରଙ୍କର ବାକ୍ୟରେ। ଦ୍ୱିତୀୟଟି ପ୍ରତ୍ୟେକ ମନୁଷ୍ୟର ବିବେକ। ବୁଝିପାରିଲେ? କିନ୍ତୁ ବିବେକ ମଧ୍ୟ ପାପ ଦ୍ୱାରା କଳୁଷିତ ହୋଇ ଆଜି ଆମ ମନୁଷ୍ୟମାନଙ୍କର ବିବେକ ଭ୍ରଷ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଧର୍ମ ନାମରେ ଲୋକମାନେ ମନୁଷ୍ୟମାନଙ୍କୁ ହତ୍ୟା କରୁଛନ୍ତି। ହଁ, ସ୍ୱାର୍ଥ ସିଦ୍ଧି ନିମନ୍ତେ ଲୋକମାନେ ଅନ୍ୟର ବିଷୟକୁ ହରଣ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତଥାପି ସେମାନଙ୍କର ବିବେକ ସେମାନଙ୍କୁ ବାଧା ଦେଉନାହିଁ, କାରଣ ଆମର ବିବେକ ମଧ୍ୟ କ'ଣ ହେଇଛି? ଭ୍ରଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଯେଉଁ ଜଗତ ମଧ୍ୟରେ ବାସ କରୁଛୁ, ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, we live in a sinful world, we live in a defiled world and we live in a deceived world. ଆମେ ଏକ ପ୍ରତାରଣପୂର୍ଣ୍ଣ ଜଗତ ମଧ୍ୟରେ ଅଛୁ, ଏକ ଅଶୁଚିତାରେ ପୂର୍ଣ୍ଣ ଜଗତ ମଧ୍ୟରେ ଅଛୁ, ପାପପୂର୍ଣ୍ଣ ଜଗତ ମଧ୍ୟରେ ଅଛୁ। ଚାରିଆଡ଼େ ପାପର ବିଭୀଷିକା ରହିଛି। ଯଦିଓ ଆଜି ମନୁଷ୍ୟ ଯେତେ ଉନ୍ନତ ମାନର ହେବା ପାଇଁ ଚେଷ୍ଟା କରୁଛି, ନୋ ଡାଉଟ୍ ଆମେ ଅନେକ କ୍ଷେତ୍ରରେ ଆମେ ବହୁତ ଉନ୍ନତ କରିଛୁ, କିନ୍ତୁ ଆଜି ମନୁଷ୍ୟର ମାନେ ବ୍ୟକ୍ତିଗତ ଆତ୍ମିକ ଜୀବନକୁ ଯଦି ଆପଣ ଦେଖିବେ, ତା ମୋ ହୃଦୟ ମଧ୍ୟରେ ଯେଉଁ ଅଶୁଚିତା, ଯେଉଁ ପାପ ରହିଛି, ତାହା ତାର ମାନେ ସମାଧାନର ଆବଶ୍ୟକତା ଅଛି।
ପାପ ସେଟା କହିଲେ, କିନ୍ତୁ ସମସ୍ତେ ତ ପାପୀ ନୁହନ୍ତି।
ଶୁଣନ୍ତୁ, ଆଚ୍ଛା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଈଶ୍ୱରଙ୍କ ବାକ୍ୟ ବାଇବଲ ଶାସ୍ତ୍ର ଅନୁଯାୟୀ ପାପ କେବଳ କାର୍ଯ୍ୟ ନୁହେଁ। Sin is not only an action. ଆମେ ସାଧାରଣତଃ ପାପ କହିଲେ କ'ଣ ବୁଝୁ? ଜଣେ ଲୋକ ଚୋରି କରିବା, ନରହତ୍ୟା କରିବା, ବ୍ୟଭିଚାର କରିବା, କାହାର ପରଦ୍ରବ୍ୟ ଲୁଣ୍ଠନ କରିବା, ଡକାୟତି କରିବା, ଏସବୁ ବିଷୟକୁ ଆମେ ପାପ ବୋଲି, ଯାହାକି ଆମମାନଙ୍କର ଦୃଷ୍ଟିରେ ଆଖି ଦୃଶିଆ ବିଷୟ ଏବଂ ଯାହାକି କାର୍ଯ୍ୟ। ପାପ ଏକ କେବଳ କାର୍ଯ୍ୟ ନୁହେଁ। Sin is not only an action. ପାପ କ'ଣ? ପାପ ଏକ କଣ୍ଡିସନ, ଏକ ଅବସ୍ଥା। ଏବେ ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ଆମେ ଯେତେ ମନୁଷ୍ୟମାନେ ଜନ୍ମ ହେଲୁ, ଆମେ ସମସ୍ତେ ମାନେ ଗୋଟେ ବଂଶଧରରୁ ଜନ୍ମ ହେଇଛୁ। ଆମମାନଙ୍କର ଆଦି ପିତା ମନୁଷ୍ୟ ଠାରୁ ଆମେ ଜନ୍ମ ହେଇଛୁ। ଆମେ ତ କୌଣସି ଆଉ କାହାଠାରୁ ଜନ୍ମ ହେଇନୁ। ଯଦିଓ ପୃଥିବୀର ବିଭିନ୍ନ ଦେଶରେ ଲୋକମାନେ ଜନ୍ମ ହେଇଛି, ସମସ୍ତେ ଗୋଟେ ନର ନାରୀଙ୍କ ପାଖରୁ ଆମେ ଆସିଛୁ। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି। ଆଚ୍ଛା, ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ପାପ ଗୋଟେ ଅବସ୍ଥା କେମିତି। ଏବେ ଗୋଟେ ଛୋଟ ପିଲା ଯିଏ ଜନ୍ମ ହେଇଛି, ସେ ତ କୌଣସି ମନ୍ଦ କାର୍ଯ୍ୟ କରିନାହିଁ। ତାକୁ ଆପଣ ଧାର୍ମିକ ବୋଲି କହିପାରିବେ ନାଇଁ? କହିପାରିବେ ନାହିଁ।
କାହିଁକି?
ଶାସ୍ତ୍ର ଅନୁସାରେ ଆପଣ କହିପାରିବେ ନାହିଁ। ତାର କାରଣ ହେଉଛି, ସେ ଯଦିଓ ପାପ କରିନାହିଁ, କିନ୍ତୁ ପାପର ସ୍ୱଭାବ ନେଇ ସେ ଜନ୍ମ ହେଇଛି। ଏବେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏବେ ଦେଖନ୍ତୁ, ସେ ପିଲାଟି, ସେ ପିଲାର ବାପା ମା ତାକୁ ବହୁତ ଭଲ କଥା ଶିଖାନ୍ତି। ଯେତେବେଳେ ସେ ବୟସରେ ବଢ଼େ, ଭଲ କଥା ଶିଖାନ୍ତି। ତାକୁ କୁହନ୍ତି, ତୁ ଚୋରି କରିବୁ ନାହିଁ। ତାକୁ କୁହନ୍ତି, ତୁ ମିଛ କଥା କହିବୁ ନାହିଁ। ତାକୁ କୁହନ୍ତି, ତୁ କାହାକୁ ଅସମ୍ମାନ କରିବୁ ନାହିଁ। ଅନେକ କଥା ଶିଖାନ୍ତି। କୌଣସି ବାପା ମା ସେମାନଙ୍କ ପିଲାମାନଙ୍କୁ, ସେମାନେ ନିଜେ ଖରାପ ହେଲେ ମଧ୍ୟ ତାଙ୍କ ପିଲାମାନଙ୍କୁ ମନ୍ଦ କଥା ଶିଖାନ୍ତି ନାହିଁ, ଚୋରି କରିବା ଶିଖାନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେ ସବୁ ପିଲାମାନେ ବୟସରେ ବଢ଼ିଲା ପରେ ମିଛ କଥା କୁହନ୍ତି, ଚୋରି ବି କରନ୍ତି ଏବଂ ଆଉ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି।
ସେଇଟା ତ ତାଙ୍କ କଣ୍ଡିସନ, ଗ୍ରୋଇଂ ଷ୍ଟେଜର କଣ୍ଡିସନକୁ ନେଇକି ହେଇଛି ନା। ତ ଆପଣ କେମିତି କହିପାରିବେ ଯେ ଗୋଟେ ପିଲା ଯଦି ବଢୁ, ମାନେ ଜନ୍ମ ହେଲା, ତାର ମାନେ ସେ ପାପର ସ୍ୱଭାବ ନେଇକି ହେଇଛି? ସେଇଟା ମୁଁ ଟିକେ ବୁଝିପାରିଲି।
ଆମେ ସମସ୍ତେ ମନୁଷ୍ୟ ଠାରୁ ଆସିଛୁ। ତେଣୁ ମନୁଷ୍ୟର ଯେଉଁ ପାପର ସ୍ୱଭାବ ଆମଠାରେ ଅଛି। ଆମକୁ କିଏ, କୌଣସି ପିଲାକୁ କିଏ ପାପ କରିବା ପାଇଁ କୁହନ୍ତିନି, କିନ୍ତୁ ସେ ପିଲାଟି କରେ। ତାର କାରଣ ହେଉଛି, ତାଠାରେ ବର୍ତ୍ତମାନ ଛୋଟ ପିଲା ସେ କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ନୁହେଁ, ନିଜ କାମ ନିଜେ କରିବା ପାଇଁ ବି ସକ୍ଷମ ନୁହେଁ। କିନ୍ତୁ ଯେତେବେଳେ ସେ ବଡ଼ ହୁଏ, ସେତେବେଳେ ସେ କାର୍ଯ୍ୟ କରିପାରିବ। ସେଥିପାଇଁ ପାପର ସ୍ୱଭାବ ନେଇ ଆମେ ଜନ୍ମ ହେଇଛୁ।
ତ ତାହେଲେ ଆମ ପୁଣ୍ୟ ଯୋଉ କର୍ମ କରିଲେ, ସେଇଟା ପାପ କମେନି କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ବୁଝେଇଦେବି। ଆପଣ ଆମର ସମସ୍ତ କର୍ମ ଈଶ୍ୱରଙ୍କ ନିକଟରେ ଗୋଟେ ଜିରୋ, ଶୂନ, ଶୂନ୍ୟ, ଶୂନ, ଶୂନ ଅଟେ ନା। ଆପଣ ଏକ ପୂର୍ବରୁ ଯେତେ ଶୂନ ଲଗେଇବେ, ତାର ମୂଲ୍ୟ କେତେ?
ଜିରୋ।
ଜିରୋ। କିନ୍ତୁ ଆପଣ ଯଦି ଏକ ଲେଖିବା ପରେ ଯେତେ ଉତ୍ତମ କାର୍ଯ୍ୟ କରିବେ ବା ଶୂନ ଲଗେଇବେ, ତାର ମୂଲ୍ୟ ସେତେ ବଢ଼ି ବଢ଼ି ଯିବ। ଠିକ୍ ସେହିପରି ପ୍ରଥମ ବିଷୟ ଆମମାନଙ୍କୁ ପାପରୁ ମୁକ୍ତି ପାଇବା ଦରକାର। ପାପରୁ ଆମକୁ ମୁକ୍ତି ପାଇବା ଦରକାର। ଆଉ ପ୍ରଭୁ ଯୀଶୁ ସେ ମୁକ୍ତି ଦେବା ନିମନ୍ତେ ଆସିଥିଲେ। ପ୍ରଭୁ ଯୀଶୁ ଏ ଜଗତକୁ କୌଣସି ଧର୍ମ ସ୍ଥାପନ କରିବା ନିମନ୍ତେ ଆସିନଥିଲେ, କୌଣସି ମଠ ମନ୍ଦିର ଗ୍ରନ୍ଥ ଲେଖିବା ନିମନ୍ତେ ଆସିନଥିଲେ। ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ ପାପୀ ମନୁଷ୍ୟମାନଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ। ସେଥିପାଇଁ
କେମିତି ସେଟା, ମାନେ କେମିତି କରିଲେ ସେ?
ସେମିତି କିପରି କଲେ, ତା ମୁଁ ବୁଝେଇ ଦେଉଛି। ପ୍ରଭୁ ଯୀଶୁ, ଏବେ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ପାପର ବେତନ ମୃତ୍ୟୁ।
କଣ? ଆଉ ଥରେ।
ପାପର ବେତନ ମୃତ୍ୟୁ। The wages of sin is death. ଆଚ୍ଛା, ଡେଥ୍ କହିଲେ ଲୋକମାନେ ସାଧାରଣତଃ ଫିଜିକାଲ ଡେଥ୍କୁ ବୁଝନ୍ତି। ଫିଜିକାଲ ଡେଥ୍ ମାନେ ଯେତେବେଳେ ଜଣେ ବ୍ୟକ୍ତିର ଶରୀରରୁ ଜୀବନ ପୃଥକ ହେଇଯାଏ, ତାକୁ ଆମେ କହୁ ମାନେ ଫିଜିକାଲ ଡେଥ୍ ବା ଶାରୀରିକ ମୃତ୍ୟୁ। ନା, Bible talks about two kind of death. ଗୋଟେ ହେଲା ଶାରୀରିକ ମୃତ୍ୟୁ, ଆଉ ଗୋଟେ ହେଲା ଆତ୍ମିକ ମୃତ୍ୟୁ। ଶାରୀରିକ ମୃତ୍ୟୁରେ ଶରୀରରୁ ଜୀବନ ପୃଥକ ହେଇଯାଏ। ଆତ୍ମିକ ମୃତ୍ୟୁରେ ଆମେ ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଉ। ତ ଡେଥକୁ ଯଦି ଆପଣ ଟୋଟାଲି ବୁଝିବାକୁ ଚାହିଁବେ, it's a separation. ଆମେ ଅନେକ କର୍ମ କରିପାରୁ, ଅନେକ ମାନେ ଧର୍ମ କର୍ମ କରିପାରୁ, କିନ୍ତୁ ଈଶ୍ୱରଙ୍କ ଠାରୁ ଯଦି ବିଚ୍ଛିନ୍ନ ଜୀବନ ଯାପନ କରୁଛୁ, ତା ହେଉଛି ସ୍ପିରିଚୁଆଲ ଡେଥ୍। ଏବେ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଆମ୍ଭମାନଙ୍କୁ ପବିତ୍ର ଈଶ୍ୱରଙ୍କ ସହିତ ପୁନର୍ମିଳନ କରିବା ନିମନ୍ତେ। ଆମେ ପାପୀ ମନୁଷ୍ୟମାନେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲୁ ନା, ଏବେ ଆମେ ଦୂରରେ ଥାଇ ମଧ୍ୟ ଆମେ ଚେଷ୍ଟା କରିଛୁ।
ନାଇଁ, ପ୍ରଭୁ ଯୀଶୁ ଯୋଉ ଆସିଲେ, ସେ ଆମେ ବଞ୍ଚିଥିବା ସମୟରେ ଈଶ୍ୱରଙ୍କ ସହିତ ମିଶେଇବେ ନା ସେ ମାନେ ଡେଥ୍ ତ ହେଇଗଲା, ସରିଗଲା, ଡେଥ୍ ପରେ ଆଉ କିଏ ଦେଖିନାହାନ୍ତି। ତାପରେ ଯୋଉଟା କହିଲେ ଇଟର୍ନାଲ ସେପାରେସନ, ତା ମାନେ କ'ଣ? ମାନେ ପ୍ରଭୁ ଯୀଶୁଙ୍କ ରୋଲ ଆଫ୍ଟର ଲାଇଫ ହବ ନା ଏବେ?
ନାଇଁ।
ଆପଣ କହୁଛନ୍ତି?
ବର୍ତ୍ତମାନ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ବାଇବଲ ଲେଖା ଅଛି ଯେ ପୁତ୍ରଙ୍କୁ ପାଇଅଛି, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ପାଇଅଛି, ସେ ଜୀବନ ପାଇଅଛି। କି ଜୀବନ ନା, ସେ ଈଶ୍ୱରଙ୍କର ଜୀବନ ପାଇଛି।
ଆଉ ମଧ୍ୟ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ, ବାଇବଲର ଗୋଟେ ଅଂଶ ମୁଁ କହୁଛି, ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସବୁ ନୂତନ ହୋଇଅଛି। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁନାହୁଁ। ଅନେକ ଅନେକ ସମୟରେ ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ଧାରଣା ରହୁଛି ଯେ ଜଣେ ଲୋକ ଯଦି ଯୀଶୁଙ୍କୁ ବିଶ୍ୱାସ କରିବ, ସେ ଖ୍ରୀଷ୍ଟିଆନ ହେଇଯିବ। ନାଇଁ, ସେଟା ନୁହେଁ। ଖ୍ରୀଷ୍ଟିଆନ ଧର୍ମରେ ସେ ଦୀକ୍ଷିତ ହେଇଯିବ, ନାଇଁ, ସେଟା ନୁହେଁ। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆମର ଆନ୍ତରିକ ପୁରୁଷରେ ଗୋଟିଏ ବା ନୂତନ ସ୍ୱଭାବ ଆମେ ପ୍ରାପ୍ତ ହଉ ଏବଂ ଆମେ ଖ୍ରୀଷ୍ଟଙ୍କର ବାକ୍ୟକୁ ଜଗତରେ ଆମେ ପାଳନ କରିବା ପାଇଁ ଆମେ ସକ୍ଷମ ହଉ। ସେଥିପାଇଁ ଆମେ ନୂତନ ସୃଷ୍ଟି ହଉ, ଏକ ନୂତନ ସ୍ୱଭାବ ଆମେ ପ୍ରାପ୍ତ ହଉ।
ନାଇଁ, ଯୋଉ ଡେଥ୍ ବିଷୟରେ କହିଲେ, ସେଇ ଡେଥ୍, ଯୋଉ ଫିଜିକାଲ ଡେଥ୍, ଆଉ ତାପରେ କ'ଣ ହୁଏ?
ଶୁଣନ୍ତୁ, ଏବେ ଜଣେ ଲୋକ ମରିଗଲା ପରେ ଆଉ କେତେକ ବିଶ୍ୱାସ ମତରେ ଅଛି, ସେମାନେ ପୁଣି ଥରେ ସେମାନଙ୍କର ପୁନର୍ଜନ୍ମ ହେବ। ଯଦି ଉତ୍ତମ କର୍ମ କରିଥିବେ, ତାହେଲେ ସେମାନେ ବେଟର ଜନ୍ମ ପାଇବେ, ଗୋଟେ ଭଲ ଜନ୍ମ ପାଇବେ। ଯଦି ଭଲ କର୍ମ କରିନଥିବେ, ଇତର ଜନ୍ମ ପ୍ରାପ୍ତ ହେବେ। କିନ୍ତୁ ବାଇବଲ ସେ କଥା ସ୍ୱୀକାର କରେ ନାହିଁ। ବାଇବଲ ଏ କଥା କୁହେ ଯେ ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି। ତାର ଅର୍ଥ ହେଉଛି ଏହା ଯେ ଯଦି ଆପଣ ମନୁଷ୍ୟ ଜନ୍ମ ପାଇଛନ୍ତି, ଈଶ୍ୱର ଯଦି ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆପଣ ଗୋଟେ ଉତ୍ତମ ଜନ୍ମ ପାଇଛନ୍ତି। ଆଉ ଏଇ ଜନ୍ମରେ
ଏଇଟା କାହିଁକି କହିଲେ ଉତ୍ତମ ଜନ୍ମ ବୋଲି?
ଉତ୍ତମ ଜନ୍ମ ଏଥିପାଇଁ କହିଲି, ମନୁଷ୍ୟ ଈଶ୍ୱରଙ୍କ ସୃଷ୍ଟିର ସେ କ୍ରାଉନ୍ ଅଟେ। କାରଣ ମନୁଷ୍ୟର ମାନେ ବୁଦ୍ଧି ବିଚାର ଅଛି, ଭାବାବେଗ ଅଛି, ତାର ଇଚ୍ଛା ଶକ୍ତି ଅଛି, ବୁଝିପାରିଲେ? ସେଥିପାଇଁ ଆଉ କୌଣସି ପ୍ରାଣୀକୁ ଆପଣ ପୃଥିବୀରେ ଦେଖିଛନ୍ତି କି ଯେଉଁମାନଙ୍କର ଏ ପ୍ରକାର ମାନେ ବୁଦ୍ଧି ବା ଏ ପ୍ରକାର ଇଚ୍ଛା ଶକ୍ତି ବା ଭାବାବେଗ ଥିବାର? ନାଇଁ। ତେଣୁ ମନୁଷ୍ୟ ଈଶ୍ୱରଙ୍କର ସୃଷ୍ଟିର ଶ୍ରେଷ୍ଠ ଶ୍ରେଷ୍ଠ ସୃଷ୍ଟି ଅଟେ। ଆଉ ସେଥିପାଇଁ ମନୁଷ୍ୟକୁ ପ୍ରଭୁ ଆପଣା ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ତାର ଅର୍ଥ ମୁଁ ଆପଣଙ୍କୁ କହିଦେଉଛି ଯେ man has a intellect, emotion and will power. ବୁଝିପାରିଲେ? ତେଣୁ ଏଇ ତିନୋଟି ବିଷୟ ଆଉ ଅନ୍ୟ ଯେଉଁ ଜୀବଜନ୍ତୁ ପୃଥିବୀରେ ଅଛନ୍ତି, ଦୁଇଟା ଥିଲେ ତୃତୀୟଟି ନଥିବ ବା ଗୋଟିଏ ଥିଲେ ଦୁଇଟି ନଥିବ। କେବଳ ମନୁଷ୍ୟ ପାଖରେ ତା ଅଛି। ଏବଂ ମନୁଷ୍ୟ ଏକ ନୈତିକ ପ୍ରାଣୀ ଅଟେ। Man is a social being, moral being. ସାମାଜିକ ପ୍ରାଣୀ ହେଲେ ମଧ୍ୟ is a moral being. Morally, ନୈତିକ ଭାବରେ we are accountable. ଆମେ ପରସ୍ପର ନିକଟରେ ଉତ୍ତରଦାୟୀ ଅଟୁ। ସେଥିପାଇଁ ଈଶ୍ୱର ଆମମାନଙ୍କୁ ସେ ପ୍ରକାର ଭାବରେ ସୃଷ୍ଟି କରିଛନ୍ତି।
ତାହେଲେ ଈଶ୍ୱର ତ ସବୁ ନିର୍ଦ୍ଧାରିତ କରିଛନ୍ତି, ତ ଖ୍ରୀଷ୍ଟ କିଏ?
ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର ନିଜେ। ଆପଣ ଯଦି ବାଇବଲର ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 1 ପଦ ପଢ଼ିବେ, ସେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ।
ମାନେ ବୁଝିପାରିଲି।
ମୁଁ ତାଙ୍କୁ ବୁଝେଇଦେବି। ଏଇଟା ତାକୁ ବଡ଼ ବଡ଼ ଏକ୍ସପ୍ଲେନେସନ୍ ଦରକାର ଅଛି, କିନ୍ତୁ ମୁଁ ସଂକ୍ଷିପ୍ତରେ ବୁଝେଇବାକୁ ଚାହୁଁଛି। ଆଦ୍ୟରେ ବାକ୍ୟ ଥିଲେ, ଅର୍ଥାତ୍ ହଁ?
ଆଦ୍ୟ ମାନେ? ଆଦ୍ୟ।
ଆଦ୍ୟ ମାନେ ବିଗିନିଂ। ଏ ସୃଷ୍ଟିର ବିଗିନିଂ ଗୋଟେ ଥିଲା।
ହୁଁ ହୁଁ
ହଁ, ଆଦ୍ୟରେ ବାକ୍ୟ ଥିଲେ, ଅର୍ଥାତ୍ ଈଶ୍ୱର ଥିଲେ। ସେ ବାକ୍ୟ ହେଉଛନ୍ତି ଈଶ୍ୱର ନିଜେ। ଏଣ୍ଡ ଦେନ୍ ପ୍ରଭୁ ଖ୍ରୀଷ୍ଟ କି ଏଇ ଯେଉଁ ପ୍ରଶ୍ନ ପଚାରିଲେ, ସେ ଈଶ୍ୱର, ବାକ୍ୟରୂପୀ ଈଶ୍ୱର, ସେ ଯୋହନ 1 ଅଧ୍ୟାୟର 14 ପଦ ଯଦି ଆପଣ ପଢ଼ିବେ, ସେଠି ଲେଖା ଅଛି, ସେ ବାକ୍ୟ ଦେହବନ୍ତ ହୋଇ ଆମ୍ଭ ମଧ୍ୟରେ ବାସ କଲେ। ଅର୍ଥାତ୍ ପ୍ରଭୁ ଈଶ୍ୱର ସ୍ୱୟଂ ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ।
କେମିତି, ମାନେ ପ୍ରମାଣ କ'ଣ ଯେ ଜିସସ୍ ଯୋଉ ଫିଗର ଆପଣ ୟୁଜ୍ କରୁଛନ୍ତି, ସେ ତ ଗୋଟେ ଜଷ୍ଟ ଆଜ୍ ହ୍ୟୁମାନ୍ ଥିଲେ, ତ କେମିତି, how can you make him as God? ମାନେ ସେ ବୋଲି, ସେ ହିଁ ଖ୍ରୀଷ୍ଟ ବୋଲି ହାଉ can you?
ଶୁଣନ୍ତୁ, ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣ ପଚାରିଲେ। ତା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ବିଷୟରେ ଶହ ଶହ ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତାମାନେ, ହଁ, ପ୍ରଫେଟ୍ସ ମାନେ, ସେମାନେ ଭାବବାଣୀ କହିଥିଲେ। ସେମାନେ ଯିଶାଇୟ, ମହର୍ଷି ଯିଶାଇୟ ଭବିଷ୍ୟତ ବକ୍ତା, ସେ ଯୀଶୁଖ୍ରୀଷ୍ଟଙ୍କର 700 ବର୍ଷ ପୂର୍ବରୁ ସେ ଗୋଟିଏ ଭାବବାଣୀ କହିଥିଲେ। ସେ କହିଥିଲେ, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଛନ୍ତି, ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ହେବ। ତାଙ୍କ ନାମ ଇମାନୁଏଲ, ଅର୍ଥାତ୍ ତାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଈଶ୍ୱର ଆମ୍ଭ ମନୁଷ୍ୟମାନଙ୍କ ସହିତ ରହିବା ପାଇଁ ପୃଥିବୀକୁ ଆସିଲେ। ଏବେ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ ଅନୁଡ଼ା କୁମାରୀ ଗର୍ଭରେ ହେବ, ଏ କଥା ମଧ୍ୟ ମହର୍ଷି ଯିଶାଇୟ କହିଥିଲେ।
ମାନେ
ଭାବବାଦୀ ଯିଶାଇୟ କହିଥିଲେ 700 ବର୍ଷ ପୂର୍ବରୁ, ଖ୍ରୀଷ୍ଟଙ୍କର ଜନ୍ମର 700 ବର୍ଷ ପୂର୍ବରୁ। ନା ଆପଣ ଯଦି ନୂତନ ନିୟମ ପାଠ କରିବେ, ଦେଖିବେ।
ନୂତନ ନିୟମ ମାନେ?
ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବାଇବଲଟି ମାନେ ଧର୍ମଶାସ୍ତ୍ର ବାଇବଲ, ଯାହାକି ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ବାକ୍ୟକୁ ମାନନ୍ତି। ବାଇବଲଟି ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଲା ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମ, ଆଉ ଗୋଟେ ଅଛି ନ୍ୟୁ ଟେଷ୍ଟାମେଣ୍ଟ, ଯାହାକି ନୂତନ ନିୟମ। ଓଲ୍ଡ ଟେଷ୍ଟାମେଣ୍ଟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଲେଖାଯାଇଛି ଏବଂ ନୂତନ ନିୟମ ଯୀଶୁଖ୍ରୀଷ୍ଟଙ୍କର ପରେ ଲେଖାଯାଇଛି। ନା ଆପଣ ଯଦି ନ୍ୟୁ ଟେଷ୍ଟାମେଣ୍ଟ ବା ନୂତନ ନିୟମକୁ ଦେଖିବେ, ନୂତନ ନିୟମରେ ଯେଉଁ କଥାଟି ଓଲ୍ଡ ଟେଷ୍ଟାମେଣ୍ଟରେ ଯେଉଁ ପ୍ରଫେସି ସବୁ ଭାବବାଣୀ ମାନେ କରିଥିଲେ, ସେ କଥାଟି ନୂତନ ନିୟମରେ ସଫଳ ହେଲା। ନା ନୂତନ ନିୟମରେ ସ୍ୱର୍ଗଦୂତ ଗାବ୍ରିଏଲ ସେ ମରିୟମ ନାମ୍ନୀ ଏକ ଅନୁଡ଼ା କୁମାରୀ ପାଖକୁ ଗଲେ, ଯାହାଙ୍କର ଜୋସେଫ ନାମକ ଜଣେ ବ୍ୟକ୍ତିଙ୍କ ସହିତ ବିବାହ ନିର୍ବନ୍ଧ ହେଇଥିଲା ଏବଂ ତାଙ୍କୁ ମରିୟମକୁ କହିଲେ, "ମରିୟମ, ତୁମେ ଈଶ୍ୱରଙ୍କର ଅନୁଗ୍ରହ ପାତ୍ରୀ, ପ୍ରଭୁ ତୁମର ସହବର୍ତ୍ତୀ, ତୁମେ ଗର୍ଭବତୀ ହେବ ଏବଂ ଏକ ପୁତ୍ର ସନ୍ତାନ ଜାତ କରିବ।" ନା ଯେତେବେଳେ ଏ କଥା ମରିୟମକୁ କହିଲେ, ଆଉ ସେଇ ସମୟରେ ଇହୁଦୀ ସମାଜରେ ଗୋଟେ ବାଗ୍ଦତ୍ତା କନ୍ୟା, ଯୁବତୀ କନ୍ୟା ଯଦି ବିବାହ ପୂର୍ବରୁ ଗର୍ଭବତୀ ବୋଲି ଜଣାପଡ଼େ, ତାହେଲେ ସେ ଦେଶର ନିୟମ ହେଲା ତାଙ୍କୁ ସେମାନେ ନଗର ବାହାରକୁ ନେଇ ପଥର ପକେଇ ମାରିବାର ବ୍ୟବସ୍ଥା ଥିଲା। ନା ଏବେ କ'ଣ ହେଲା, ଯେତେବେଳେ ମରିୟମ ଦୂତଙ୍କୁ କହିଲେ, "ଦୂତ, ଏହା କିପରି ସମ୍ଭବ? କାରଣ ମୁଁ କୌଣସି ପୁରୁଷକୁ ଜାଣେ ନାହିଁ। କୌଣସି ପୁରୁଷ ସହିତ ମୋର କୌଣସି ଦୈହିକ ସମ୍ପର୍କ ନାହିଁ। ଯେଉଁ ବ୍ୟକ୍ତି ଜୋସେଫଙ୍କ ସହିତ ମୋର ବିବାହ ନିର୍ବନ୍ଧ ହେଇଛି, ତାଙ୍କ ସହିତ ମଧ୍ୟ ମୋର କୌଣସି ଦୈହିକ ସମ୍ପର୍କ ନାହିଁ। ତେଣୁ ଏହା କିପରି ସମ୍ଭବ?" ଦୂତ ତାଙ୍କୁ କହିଲେ, "ମରିୟମ, ଭୟ କର ନାହିଁ, ପରାତ୍ପରଙ୍କର ଶକ୍ତି ତୁମକୁ ଆବରିବେ।"
ଦୂତ?
ସ୍ୱର୍ଗଦୂତ, ଏଞ୍ଜେଲ।
ଆଚ୍ଛା ଆଜ୍ଞା।
ଓକେ, ତ ଦୂତ ତାଙ୍କୁ କହିଲେ, "ତୁମେ ଭୟ କର ନାହିଁ, କାରଣ ପରାତ୍ପର ଈଶ୍ୱରଙ୍କର ଶକ୍ତି ତୁମକୁ ଆବରିବେ ଏବଂ ଯିଏ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ତୁମେ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ଗର୍ଭବତୀ ହେବ।" ସେଥିପାଇଁ ଏବେ ଦେଖନ୍ତୁ, ଏବେ ଆମେ ଯେତେ ମନୁଷ୍ୟମାନେ ପୃଥିବୀରେ ଜନ୍ମ ହେଇଛୁ, ଆମେ ସମସ୍ତେ ଆମର ପିତାମାତାଙ୍କର ରଜବୀର୍ଯ୍ୟରେ ଜନ୍ମ ହେଇଛୁ। ଇଭେନ୍ ଆପଣଙ୍କର ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ, ସିଏ ବି ମାନେ ପିତାମାତାଙ୍କର ରଜବୀର୍ଯ୍ୟକୁ ନେଇକରି ସେମାନେ ତାର ଜିନିଷ କରନ୍ତି। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯିଏକି ମରିୟମ, ଯେ ଯୀଶୁଙ୍କର ମା, ଯିଏକି କୌଣସି ପୁରୁଷର ବିନା ସାହାଯ୍ୟରେ, ମିରାକୁଲସ୍ କନସେପସନ୍, ଯିଏ ତାଙ୍କୁ ଗର୍ଭରେ ଧାରଣ କଲେ। ସେଥିପାଇଁ ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି। ତାଙ୍କର ଜନ୍ମ ଅଦ୍ଭୁତ ପ୍ରକାର। ସେ ଅଦ୍ଭୁତ ପ୍ରକାର ଜନ୍ମ ହେଲେ, କୌଣସି ପୁରୁଷର ବିନା ସାହାଯ୍ୟରେ ଜନ୍ମ ହେଲେ। ସେଥିପାଇଁ ଈଶ୍ୱର ପୃଥିବୀକୁ ମନୁଷ୍ୟ ଆସିଲେ, କିନ୍ତୁ ଏକ ମାନବ ଗର୍ଭକୁ ସେ ଖୋଜିଲେ ଆଉ ସେ ଅନୁଡ଼ା କୁମାରୀ ପବିତ୍ରା ମରିୟମ, ତାଙ୍କର ଗର୍ଭରୁ ସେ ଜାତ ହେଲେ।
ୟୁଜୁଆଲି ଯେତିକି ମୁଁ ବୁଝିଛି, ଖ୍ରୀଷ୍ଟିଆନ ମାନଙ୍କୁ they think that it is not mythology, it is real. But ଏବେ ଆପଣ କହୁଛନ୍ତି ସ୍ୱର୍ଗଦୂତ ଆସିକି ମଣିଷକୁ କହିଲେ, କାହିଁ ମୁଁ ତ ସ୍ୱର୍ଗଦୂତକୁ ଅନୁଭବ କରୁନି। ତ ମୁଁ କେମିତି, ମାନେ କେମିତି ଆପଣ ବିଲିଭ୍ କରିବେ ଯେ ସେ ଏଣ୍ଟାୟାର ଆପଣଙ୍କର ବିଲିଭ୍ ସିଷ୍ଟମଟା କେମିତି ଏଷ୍ଟାବ୍ଲିଶ ହେଲା, ସେଇ ଜିନିଷଟା ମୁଁ ବୁଝିପାରୁନି।
ଓକେ, ଦେଖନ୍ତୁ, କଥା ହେଉଛି ଯେ ଆପଣ ସବୁକିଛିକୁ ମାନେ ସାଇଣ୍ଟିଫିକାଲି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସବୁକିଛିକୁ ଆପଣଙ୍କର ଆଖିରେ ଦେଖିବା ଦ୍ୱାରା ବା ଆପଣଙ୍କ ସେନ୍ସେସ୍ ଯୋଉରେ ଅନୁଭବ କରିବା ଦ୍ୱାରା ଆପଣ ବିଶ୍ୱାସ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁକିଛିକୁ ଆମେ ଆଖିରେ ଦେଖିପାରିବା ନାହିଁ। ତାପରେ ଯେତେବେଳେ ଆମମାନେ ଈଶ୍ୱରଙ୍କ କଥା କହୁ, ଈଶ୍ୱରଙ୍କ କଥା କହୁ, ଈଶ୍ୱର ହଉ ସର୍ବଶକ୍ତିମାନ, ସେ ଅସୀମ। ତାଙ୍କର ଜ୍ଞାନ ଅସୀମ, ତାଙ୍କର ଶକ୍ତି ଅସୀମ, ତାଙ୍କର ପରାକ୍ରମ ଅସୀମ। ତେଣୁ ଯେହେତୁ ସେ ଏତେ ଆଶ୍ଚର୍ଯ୍ୟ ଈଶ୍ୱର ଅଟନ୍ତି, ଆଉ ସେ ମନୁଷ୍ୟମାନଙ୍କୁ ପ୍ରେମ କରି ଯେତେବେଳେ ମନୁଷ୍ୟ ରୂପ ନେଇ ଆସୁଛନ୍ତି, ଆପଣ ୟାକୁ ମାଇଥୋଲୋଜି କହିପାରିବେନି। ମାଇଥୋଲୋଜି ହେଉଛି ଆପଣଙ୍କର ଗୋଟେ ମନଗଢ଼ା କାହାଣୀ, କିନ୍ତୁ ୟା ମନଗଢ଼ା କାହାଣୀ ନୁହେଁ। ପ୍ରଭୁ ଖ୍ରୀଷ୍ଟ ଜଣେ ଐତିହାସିକ ବ୍ୟକ୍ତି ଅଟନ୍ତି ନା। ଏବେ ଯଦି ଆପଣ ଦେଖିବେ, ଆପଣଙ୍କର ଜନ୍ମ ତାରିଖ କେତେ?
ଜାନୁଆରୀ।
ଜାନୁଆରୀ 4।
4। 1999।
19 9।
9।
ଆପଣଙ୍କର ଜନ୍ମ ତାରିଖ 1999କୁ ଯଦି ଆପଣ କହୁଛନ୍ତି, ଆପଣ ଖ୍ରୀଷ୍ଟ ପୂର୍ବ କଥା କହୁଛନ୍ତି ନା ଖ୍ରୀଷ୍ଟାବ୍ଦ କଥା କହୁଛନ୍ତି?
ଖ୍ରୀଷ୍ଟ।
ଖ୍ରୀଷ୍ଟାବ୍ଦ କଥା କହୁଛନ୍ତି। ତ ପ୍ରଭୁ ଯୀଶୁ ଜଣେ ଐତିହାସିକ ବ୍ୟକ୍ତି ଅଟନ୍ତି। He's a historical man. ଅନ୍ୟ ଭାବରେ କହିବା ପାଇଁ ଗଲେ ମାନବ ଜାତିର ଇତିହାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ। କାରଣ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ କୁହାଗଲା ଖ୍ରୀଷ୍ଟ ପୂର୍ବ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ କୁହାଗଲା ଖ୍ରୀଷ୍ଟାବ୍ଦ। Before Christ and AD, after Christ. ଏ କଥା। ତେଣୁ ଯୀଶୁଖ୍ରୀଷ୍ଟ ଜଣେ କୌଣସି ମନଗଢ଼ା କାହାଣୀ ନୁହନ୍ତି, କୌଣସି ମାନେ ରମ୍ୟ ରଚନା ନୁହନ୍ତି। Is a historical man. ସେ ପୃଥିବୀକୁ ଆସିଥିଲେ, ବେଥଲିମରେ ଜନ୍ମ ହେଇଥିଲେ ଏବଂ କାଲବରୀ କ୍ରୁଶରେ ମରିଥିଲେ ଏବଂ ତୃତୀୟ ଦିବସରେ ଉତ୍ଥିତ ହେଇଥିଲେ। ଐତିହାସିକ ଘଟଣା ଅଟେ।
ନାଇଁ, ଏଇଠି ଗୋଟେ ଜିନିଷ ହେଲା ଯେ ଏଇ ସବୁ ଜିନିଷ ଯେହେତୁ ଆମ ଇଣ୍ଡିଆନ କ୍ୟାଲେଣ୍ଡର ସିଷ୍ଟମ, ଯୋଉଟା ହିଷ୍ଟୋରିକାଲ ଶକ କ୍ୟାଲେଣ୍ଡର ଆମେ ଫଲୋ କରୁଛୁ, ଏବେ ସନାତନ ଧର୍ମ ବି ଶକ କ୍ୟାଲେଣ୍ଡର ଫଲୋ କରୁଛନ୍ତି। ଯେହେତୁ Christianism is a Western religion, ତ ସେମାନେ ଏଇଟାକୁ ବିଲିଭ କରନ୍ତି, ସେଇ ହିସାବରେ ତ ତାହେଲେ କ୍ୟାଲେଣ୍ଡରକୁ ଡିଫରେନ୍ସିଏଟ୍ କରିପାରିଥାଏ। ତ ଆପଣ ଏତେ ପ୍ରୁଫରେ କେମିତି କହିପାରୁଛନ୍ତି ଯେ-
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଏବେ ଆପଣ ନୂଆ ନୂଆ ଯୋଉ ବିଶ୍ୱାସ ମତରେ ଅଛନ୍ତି, ଆପଣ ହୁଏତ ଆପଣଙ୍କ କ୍ୟାଲେଣ୍ଡରକୁ ଆପଣ ଡେଭଲପ କରିପାରନ୍ତି। ମୁଁ ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ କହିବାର ହେଉଛି ସାରା ପୃଥିବୀରେ, ଅଲ୍ ଓଭର the world ଲୋକମାନେ ଯୋଉ କ୍ୟାଲେଣ୍ଡରକୁ ଫଲୋ କରୁଛନ୍ତି, ତା ହେଉଛି BC and AD.
ସେଇଟା ୱେଷ୍ଟର୍ଣ୍ଣ ଡମିନାନ୍ସ ପାଇଁ ହେଇଥାଇ
ନାଇଁ, କେମିତି ୱେଷ୍ଟର୍ଣ୍ଣ ଡମିନାନ୍ସ? ୱେଷ୍ଟର୍ଣ୍ଣ ଆକ୍ଚୁଆଲି କଥା ହେଉଛି କ'ଣ କୁ ଆମର ଭାରତୀୟମାନଙ୍କ ମନରେ ଗୋଟେ ଇଏ ଆସିଛି ଯେ ୱେଷ୍ଟର୍ଣ୍ଣର ମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ନାଇଁ।
ସେଇଟା ତ ନା।
ସେଇଟା ଭୁଲ ଧାରଣା। ସବୁ ୱେଷ୍ଟର୍ଣ୍ଣର ମାନେ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଖ୍ରୀଷ୍ଟିଆନ କଣ୍ଟ୍ରି ନୁହେଁ, ବୁଝିପାରିଲେ? ତେଣୁ ପ୍ରଭୁ ଯୀଶୁ ଐତିହାସିକ ବ୍ୟକ୍ତି ଅଟନ୍ତି। ସେ ପୃଥିବୀକୁ ଆସିଥିଲେ। ତାଙ୍କର ଜନ୍ମସ୍ଥାନ ବେଥଲିମ୍ ଏବେ ମଧ୍ୟ ଅଛି। ସେ ଯେଉଁ ଜାଗାରେ କ୍ରୁଶରେ ମରିଥିଲେ ଏବେ ମଧ୍ୟ ଅଛି। ଯେଉଁ କବରରେ ତାଙ୍କୁ ରଖାଯାଇଥିଲା, ସେ କବର ଏବେ ମଧ୍ୟ ଅଛି। କିନ୍ତୁ ସେ କବରଟି ଶୂନ୍ୟ ଅଛି, କାରଣ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଛନ୍ତି।
ସେତେ ମରିଲେ ତାହେଲେ କାହିଁକି ଫାର୍ଷ୍ଟ ଇନଷ୍ଟାନ୍ସରେ? ସେ ମୃତ୍ୟୁ କାହିଁ ବରଣ କଲେ ଫାର୍ଷ୍ଟ ଇନଷ୍ଟାନ୍ସ? ସେ ତ ଆପଣ କହୁଛନ୍ତି ଈଶ୍ୱର, ତ ଈଶ୍ୱର ନିଜକୁ ରକ୍ଷା କରିପାରିଲେନି ଯେ ମୃତ୍ୟୁ ବରଣ କଲେ?
ହଉ, ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ତାର ଉତ୍ତର ହେଉଛି ଏହା, ପ୍ରଭୁ ଯୀଶୁ ନିଜକୁ ରକ୍ଷା କରିବା କାହିଁକି କରିଲେ ନାହିଁ? ତାର କାରଣ ହେଲା, ପ୍ରଭୁ ଯୀଶୁ ଆପଣଙ୍କୁ ଏବଂ ମୋତେ, ସାରା ବିଶ୍ୱବାସୀଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ଏକ ପବିତ୍ର ରକ୍ତର ଯେଉଁ ଆବଶ୍ୟକତା ଥିଲା, ତାହା କରିବା ପାଇଁ ଆସିଲେ। ମୁଁ ଅନ୍ୟ ସମୟମାନଙ୍କର ଲୋକମାନଙ୍କୁ କହିଛି, ପ୍ରଭୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନର ତିନୋଟି କାରଣ ପାଇଁ ଆସିଲେ ମୁଖ୍ୟତଃ। ଗୋଟେ କାରଣ ହେଲା ଯେ ଈଶ୍ୱରଙ୍କୁ କେହି କେବେ ଦେଖିନାହାନ୍ତି। ଆପଣ ଯେକୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଈଶ୍ୱରଙ୍କୁ ଆପଣ ଦେଖିନାହାନ୍ତି। ଈଶ୍ୱର ଏ ପ୍ରକାର ବୋଲି ଆପଣ ମନରେ କଳ୍ପନା କରିଛନ୍ତି, ଭାବିଛନ୍ତି।
ନାଇଁ, କାହିଁକି ଦେଖିନାଉ?
ଈଶ୍ୱର ଆତ୍ମା ଅଟନ୍ତି। God is spirit. ତେଣୁ ଈଶ୍ୱରଙ୍କୁ କେହି କେବେ ଦେଖିନାହାନ୍ତି। ଈଶ୍ୱର ପବିତ୍ର, ଧାର୍ମିକ, ଈଶ୍ୱର ଦୟାଳୁ। ତ ଏ ବିଷୟକୁ ପ୍ରଭୁ ଯୀଶୁ ଈଶ୍ୱରଙ୍କୁ ଦେଖେଇବା ନିମନ୍ତେ ଆସିଲେ, କାରଣ ସେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଥିଲେ।
ଲୋକମାନେ ଯୀଶୁଙ୍କ ଠାରେ ଈଶ୍ୱରଙ୍କୁ ଦେଖିପାରିଲେ।
ଆଚ୍ଛା, ଏଇଠି ଗୋଟେ ଜିନିଷ, ୟୁଜୁଆଲି ଖ୍ରୀଷ୍ଟିଆନ୍ସ ମାନେ, ଆପଣ କହିଲେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଖ୍ରୀଷ୍ଟିଆନ୍ସ ମାନେ ମୂର୍ତ୍ତି ପୂଜା କରନ୍ତି।
କରନ୍ତିନି।
ପୁଣି କେମିତି ପ୍ରଭୁ ଯୀଶୁଙ୍କୁ?
ନା, ପ୍ରତିମୂର୍ତ୍ତି କହିଲେ, ମୁଁ ଯୋଉ ଶବ୍ଦଟି ପ୍ରତିମୂର୍ତ୍ତି କହିଲି, ପ୍ରତିମୂର୍ତ୍ତିର ଅର୍ଥ ହେଉଛି ଯେ ଆପଣ ଯଦି ଈଶ୍ୱରଙ୍କୁ ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କୁ ଦେଖନ୍ତୁ। ମୁଁ ଗୋଟେ କଥା କହୁଛି। କାହିଁକି କଥା କହିଲି? ମୁଁ କହୁଛି, ଶୁଣନ୍ତୁ। ତାର କାରଣ ହେଉଛି, ପ୍ରଭୁ ଯୀଶୁ ଯେତେବେଳେ ସର୍ବଜଗତର ପାପର ପ୍ରାୟଶ୍ଚିତ ନିମନ୍ତେ କ୍ରୁଶରେ ବଳିକୃତ ହେଲେ, ଯେତେବେଳେ ତାଙ୍କୁ ଯେଉଁମାନେ କ୍ରୁଶବିଦ୍ଧ କରୁଥିଲେ, କ୍ରୁଶବିଦ୍ଧ କରିବା ସମୟରେ ତାଙ୍କୁ ଗୋଟେ ଛକି କାଠରେ ଯେତେବେଳେ ହାତ ଏବଂ ପାଦରେ ବ୍ରେକ ମାରିକରି ସେଇ କାଠରେ ଝୁଲେଇ ଦେଉଛନ୍ତି, ରକ୍ତ ଜର୍ଜରିତ ଅବସ୍ଥାରେ ବହୁତ ଯନ୍ତ୍ରଣା ମଧ୍ୟରେ ଦେଇ ଯାଉଛନ୍ତି, ଆଉ ଏପରି ସମୟରେ ସେ ଗୋଟେ ପ୍ରାର୍ଥନା କରୁଛନ୍ତି, ଗୋଟେ ଶବ୍ଦ କହୁଛନ୍ତି। ସେ କହୁଛନ୍ତି, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଏଇ ପ୍ରାର୍ଥନା, ଏଇ କଥା କୌଣସି ମନୁଷ୍ୟ କରିପାରିବ ନାହିଁ, କାରଣ ସେ ଆମ୍ଭମାନଙ୍କୁ ଏତେ ପ୍ରେମ କରୁଥିଲେ ଯେ ଈଶ୍ୱର କେବଳ ଏ କଥା କହିପାରିବେ। ବୁଝିପାରିଲେ? ଏକ ଯନ୍ତ୍ରଣାମୟ, ଧରନ୍ତୁ ଆପଣ ମୋତେ ଏବେ ଯଦି ଆଟାକ୍ କରିବାକୁ ଚାହିଁବେ, ଆପଣ ମୋ ଠାରୁ ବଳବାନ ହେଲେ ମୁଁ ଆପଣଙ୍କୁ କିଛି ନ କଲେ ମଧ୍ୟ, ମୁଁ ଆପଣଙ୍କୁ ବେଶୀ କ୍ଷତି ନ କଲେ ମଧ୍ୟ କିଛି ହେଲେ କ୍ଷତି କରିବି, କିମ୍ବା କୌଣସି ଗୋଟେ କଥାରେ ବି କହିବି, କଥାରେ ବି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରଭୁ ଯୀଶୁ ତାହା କଲେ ନାହିଁ। ଆପଣ ଯଦି ଈଶ୍ୱରଙ୍କୁ ଦେଖିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର ପ୍ରେମକୁ ଦେଖିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର କ୍ଷମା ଦେଖିବା ପାଇଁ ଚାହାନ୍ତି, ଈଶ୍ୱରଙ୍କ ଦୟା ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କୁ ଅନାନ୍ତୁ କ୍ରୁଶ ଆଡ଼କୁ। କ୍ରୁଶାର୍ପିତ ଯୀଶୁଙ୍କୁ ଅନାନ୍ତୁ, ଆପଣ ଈଶ୍ୱରଙ୍କୁ ଦେଖିପାରିବେ। ସେ କେତେ ପ୍ରେମର ଅବତାର ଅଟନ୍ତି, କେତେ ଦୟା, କେତେ କ୍ଷମା, କେତେ ଦୟାଳୁ ଅଟନ୍ତି, ତା ଆପଣ ଦେଖିପାରିବେ। ସେଇ କଥାରେ ମୁଁ କହୁଛି।
ଆମର ଭାରତର ଇତିହାସ ଏବଂ ଭାରତର ସଂସ୍କୃତି ପୁରା ଦେଶରେ ଭିନ୍ନ ଅଟେ। ତ ଆପଣ ଯୋଉ ଏଠି ଚିନ୍ତା କି ଦର୍ଶନ ଯୋଉ ବିଷୟରେ କହୁଛନ୍ତି, ସେଇଟା ଭାରତ ଉପରେ କେତେ ପ୍ରଯୁଜ୍ୟ?
ପ୍ରଭୁ ଯୀଶୁ ଏସିଆନ୍ କଣ୍ଟ୍ରିଜ ମଧ୍ୟରେ ଥିଲେ। ଭାରତ ମଧ୍ୟ ଏସିଆନ୍ କଣ୍ଟ୍ରିରେ ଯାଉଛି ନା ନାହିଁ? ଭାରତ ବାହାରେ ଯାଉଛି। ଭାରତ ମଧ୍ୟ ଏସିଆନ୍ କଣ୍ଟ୍ରିଜ, ପାଲେଷ୍ଟାଇନ ମଧ୍ୟ, ଇସ୍ରାଏଲ ମଧ୍ୟ ଏସିଆନ୍ କଣ୍ଟ୍ରିଜରେ ଯାଉଛି। ତେଣୁ ପ୍ରଭୁ ଯୀଶୁ ବିଦେଶୀୟ ଲୋକ ନୁହନ୍ତି, ସେ ଆମମାନଙ୍କର ଏସିଆ ମହାଦେଶର ବ୍ୟକ୍ତି ଅଟନ୍ତି। ସେଥିପାଇଁ ଖ୍ରୀଷ୍ଟ ବିଶ୍ୱାସ ମତ, ଯାହାକୁ ଆପଣ ଧର୍ମ କହୁଛନ୍ତି, ଖ୍ରୀଷ୍ଟ ବିଶ୍ୱାସ ମତ କୌଣସି ମାନେ ବିଦେଶୀୟ ବିଶ୍ୱାସ ମତ ନୁହେଁ।
ତାହେଲେ ସେଇଟା ଆମ ଭାରତରେ ସିଗ୍ନିଫିକାନ୍ସ କ'ଣ? ଆମେ ଆପଣ ଯୋଉ କହିବା ଅନୁଯାୟୀ ସେଇଟା ଇସ୍ରାଏଲର କନସେପ୍ଟ ନା, ତ ଭାରତରେ ତାର ପ୍ରଚଳିତ କ'ଣ ପାଇଁ ଚାଲିଛି ଆଉ ଆପଣ କାହିଁ କନଭର୍ଟ କରୁଛନ୍ତି?
ଶୁଣନ୍ତୁ, ଭାରତରେ କାହିଁକି, ଭାରତରେ ବି ମନୁଷ୍ୟମାନେ ଅଛନ୍ତି। ହଁ, ଈଶ୍ୱର ଭାରତୀୟମାନଙ୍କୁ ବି ପ୍ରେମ କରନ୍ତି ନା କେବଳ ସେଇ ଇସ୍ରାଏଲ ଲୋକମାନଙ୍କୁ ପ୍ରେମ କରନ୍ତି? ଈଶ୍ୱର ଭାରତୀୟମାନଙ୍କୁ ପ୍ରେମ କରନ୍ତି, ଓଡ଼ିଶାର ଲୋକମାନଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ସେ ଭାଇକୁ ପ୍ରେମ କରନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି। ଈଶ୍ୱରଙ୍କ ପ୍ରେମ କାହା ପାଇଁ ବାଛ ବିଚାର ନାହିଁ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେ କ'ଣ ବାଛି ବାଛି କରି ତାର କିରଣ ପକାଏ ନା ଏଇଟା ଏଇ ଲୋକଟା ସେ ଭଲ କାମ କରୁଛି, ତାଙ୍କ ଘରେ ମୁଁ ମୋର ଆଲୁଅ ପକେଇବି, ଆଉ ସେ ଲୋକଟା ଖରାପ କାମ କରୁଛି, ତା ଉପରେ ମୁଁ ଆଲୁଅ ପକେଇବି ନାହିଁ। ଈଶ୍ୱରଙ୍କର ସୂର୍ଯ୍ୟ, ଯୋଉ ସୂର୍ଯ୍ୟକୁ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ସୂର୍ଯ୍ୟଙ୍କର ବାଛ ବିଚାର ନାହିଁ। ହଁ, ତେବେ ସବୁ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ଯୋଜନା ଅଛି। ଈଶ୍ୱରଙ୍କର କୌଣସି ଭୌଗୋଳିକ ସୀମାରେ ସେ ଆବଦ୍ଧ ନୁହନ୍ତି। ଈଶ୍ୱରଙ୍କୁ କୌଣସି ଭୌଗୋଳିକ ସୀମାରେ ଆପଣ ଆବଦ୍ଧ କରିପାରିବେ ନାହିଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ସେଥିପାଇଁ ତାଙ୍କୁ କୁହାଗଲା is Omni present. ସେ ସର୍ବବ୍ୟାପୀ ଅଟନ୍ତି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କ'ଣ ପଚାରୁଥିଲେ ଆପଣ?
କନଭର୍ସନ।
ହଁ, ଏବେ ପ୍ରଶ୍ନ ହେଉଛି ଆପଣ କାହିଁକି କନଭର୍ଟ କରୁଛନ୍ତି, ଯୋଉଟାକି ବର୍ତ୍ତମାନ ଗୋଟେ ଜାତୀୟ ବିତର୍କ ହେଇପଡ଼ିଛି ନା। ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମର ମଣ୍ଡଳୀ, ଆୱର ଚର୍ଚ୍ଚ, ଆମେ କାହାକୁ କନଭର୍ଟ କରୁନାହୁଁ। ପ୍ରଭୁ ଯୀଶୁ ମଧ୍ୟ କାହାକୁ କନଭର୍ଟ କରନ୍ତି ନାହିଁ। ଯେତେବେଳେ ସେ ଜଗତରେ ଥିଲେ ଦୈହିକ ଭାବରେ, ସେ ଲୋକମାନଙ୍କୁ ସୁସ୍ଥ କରିବା ସମୟରେ ପଚାରୁଥିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ସେ ବ୍ୟକ୍ତିର ଇଚ୍ଛାକୁ ପଚାରୁଥିଲେ। କିଏ କହୁଥିଲେ ମୁଁ ଦୃଷ୍ଟି ଶକ୍ତି ପାଇବା ପାଇଁ ଚାହୁଁଛି। ତାପରେ ତାଙ୍କୁ ଦୃଷ୍ଟି ଶକ୍ତି ଦଉଥିଲେ। ପ୍ରଭୁ ଯୀଶୁ ଲୋକମାନଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦଉଥିଲେ ନା। ଆମେ କେବଳ ପ୍ରଚାର କରୁ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ତୁମେ ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ, ଏ କଥା ପ୍ରଚାର କରୁ। କାହାକୁ ଆମେ କନଭର୍ଟ କରୁନାହୁଁ। କାରଣ କନଭର୍ସନ ବା ଅନ୍ତରର ଯେଉଁ ପରିବର୍ତ୍ତନ, ସେଟା କେବଳ ଈଶ୍ୱର ହିଁ କରିପାରିବେ। ମୋତେ ଆପଣ କୌଣସି ବିଷୟ ମୋତେ ଆପଣ କନଭର୍ଟ କରିପାରିବେନି, ମୁଁ ଆପଣଙ୍କୁ କନଭର୍ଟ କରିପାରିବି ନାହିଁ। କାରଣ ଏ କନଭର୍ସନର କଥା ହେଉଛି ମନର ପରିବର୍ତ୍ତନ, ହୃଦୟର ପରିବର୍ତ୍ତନ। ହୃଦୟର ପରିବର୍ତ୍ତନ ତାହା କେବଳ ଈଶ୍ୱର ହିଁ କରିପାରିବେ। ଆପଣ ଗୋଟେ ମଦୁଆକୁ ଯଦି ଆପଣ କହିବେ, "ଭାଇ, ମଦ ଛାଡ଼ିଦେ, ମଦ ଛାଡ଼ିଦେ, ମଦ ପିଇଲେ ତୋର ଇଏଟା କ୍ଷତି ହେବ, ସେ କ୍ଷତି ହେବ", ଆପଣ ଛଡ଼େଇ ପାରିବେ?
ନାଇଁ।
ଆପଣ ଛଡ଼େଇ ପାରିବେ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଛଡ଼େଇ ପାରିବେ ନାହିଁ। ସେ ନିଜେ ଯଦି ବୁଝିବ ଯେ ମଦ ମୋର କ'ଣ କ୍ଷତି କରୁଛି, ସେଇ ସମୟରେ ଯଦି ସେ ବୁଝିବ, ଆଉ ସେଇଟା ଅନ୍ତରର କଥା, ଯେତେବେଳେ ସେ ବୁଝିବ ସେ ଛାଡ଼ିପାରିବ। ଠିକ୍ ସେହିପରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଲୋକମାନଙ୍କ ନିକଟରେ ପ୍ରଚାର କରୁ। ଆଉ ପ୍ରଭୁ ଯୀଶୁ ଆମକୁ ପ୍ରଚାର କରିବା ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ କାହାକୁ କନଭର୍ଟ କରିବା ପାଇଁ କହିନାହାନ୍ତି। କାହାକୁ ଆମେ କନଭର୍ଟ ମଧ୍ୟ କରୁନାହୁଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବିଶ୍ୱାସ କରୁଛନ୍ତି, ସତ୍ୟତାକୁ ଜାଣୁଛନ୍ତି, ଆଉ ସତ୍ୟତାକୁ ଜାଣିଲା ପରେ, କାରଣ ପ୍ରଭୁ ଯୀଶୁ ନିଜେ କହିଥିଲେ, "ମୁଁ ପଥ, ସତ୍ୟ, ଜୀବନ।" ଏବଂ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ କହିଥିଲେ ଯେ ତୁମେମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ନା, ଏବେ ଯେଉଁମାନେ ସତ୍ୟତାକୁ ହୃଦୟ ମଧ୍ୟରେ ଅନୁଭବ କରନ୍ତି, ହଁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ତାଙ୍କୁ ଜୀବନରେ ସ୍ୱୀକାର କଲେ ମୁଁ ଅନନ୍ତ ଜୀବନ ପାଇବି, ଯେତେବେଳେ ସେମାନେ ଆମ ନିକଟକୁ ଆସନ୍ତି, ଆମର ସତ୍ସଙ୍ଗରେ ସେମାନେ ଯୋଗ ଦେବା ପାଇଁ ଚାହାନ୍ତି, ତାହେଲେ ସମସ୍ତଙ୍କୁ welcome. ଈଶ୍ୱର ସମସ୍ତଙ୍କୁ ଆହ୍ୱାନ କରନ୍ତି। ସେଥିପାଇଁ ଆମେ କାହାକୁ କନଭର୍ଟ କରୁନାହୁଁ।
ସ୍ଲାଇଟଲି ଅଫେନ୍ସିଭ ହେଇଥାଇପାରେ ସାର୍, କିନ୍ତୁ ଏମିତି ଷ୍ଟାଟିଷ୍ଟିକ୍ସ ଆସିଛି, ଲାଇକ୍ କିଛି ଫରେନ୍ ଫଣ୍ଡିଂ ଆପଣଙ୍କ ପାଖରେ ଆସେ, ସ୍ପେଶାଲି ଖ୍ରୀଷ୍ଟିଆନ ଯେଉଁ ସବୁ ଇଏ ଫରେନ୍ ଫଣ୍ଡିଂ ଆସେ, ତାପରେ ଆପଣ ଡିଷ୍ଟ୍ରିବ୍ୟୁଟ୍ ଲୋଅର ପ୍ରିଭିଲେଜ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି ତାଙ୍କୁ ମ୍ୟାନିପୁଲେଟ୍ କରିକି ଏସବୁ ଜିନିଷ କରନ୍ତି। ତ ସେଇଟା କ'ଣ, ମାନେ କେତେ ଦୂର ଇଏ, ଆଉ ସେଟା if you preach peace, ତାହେଲେ ଏଇଟା କ'ଣ ଆମ ସଂସ୍କୃତିକୁ ଡେଷ୍ଟ୍ରୟ କରୁନାହିଁ କି?
ଶୁଣନ୍ତୁ, ଫରେନ୍ ଫଣ୍ଡିଂ କଥା ମୁଁ ବିଶେଷ କିଛି ଜାଣେ ନାହିଁ, କାରଣ ମୋତେ କେହି ଜଣେ ଫରେନ୍ରୁ ଗୋଟେ ଟଙ୍କା ମୋତେ ପଠେଇ ନାହାନ୍ତି। ତେଣୁ କିନ୍ତୁ ମୁଁ ଯାହା ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ସେମିତି ଶୁଣିଛି। ଫରେନ୍ ଫଣ୍ଡିଂ କେବଳ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ମାନେ ଆଣନ୍ତି ତାହା ନୁହେଁ। ଫରେନ୍ ଫଣ୍ଡ ଯେତେ ଧର୍ମ ଅଛି, ଆମ ଭାରତ ବର୍ଷରେ ଯେତେ ଧର୍ମ ଅଛି, ସମସ୍ତେ ଆଣନ୍ତି। ଅର୍ଗାନାଇଜେସନ ମାନେ ଆଣନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ଆଣନ୍ତି, ସମସ୍ତେ ଆଣନ୍ତି। ଆଉ ଆଣିକରି କ'ଣ କରନ୍ତି? ସେମାନେ ନିଜ ନିଜ ପାଇଁ ଖର୍ଚ୍ଚ କରନ୍ତି। କିନ୍ତୁ ଆପଣ ଦେଖିବେ, ଅନେକ ସ୍ଥାନରେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ଗୁଡ଼ିକ ଯେଉଁ ଫଣ୍ଡ ସେମାନେ ଆଣନ୍ତି, ଅନେକ ସମୟରେ ସେମାନେ ଦଳିତ, ନିଷ୍ପେଷିତ, ଯେଉଁମାନେ ଦରିଦ୍ର, ଗରିବ, ସେମାନଙ୍କ ପାଇଁ ବ୍ୟବହାର କରନ୍ତି। ଆଉ ସେମାନଙ୍କର ଉନ୍ନତି ପାଇଁ ସେମାନେ ବ୍ୟବହାର କରନ୍ତି। ଆପଣ ଦେଖିବେ, ଯେତେ ସମସ୍ତ ଚାରିଟେବଲ ଅର୍ଗାନାଇଜେସନ ସବୁ ରହିଛି ଖ୍ରୀଷ୍ଟିଆନ ମାନଙ୍କର, ସେଠି irrespective of caste, creed and religion, ମାନେ କଲରକୁ ନେଇକରି ଲୋକମାନଙ୍କୁ ସାହାଯ୍ୟ କରାଯାଏ। ନା, ଯେଉଁ ଲୋକମାନେ ସାହାଯ୍ୟ ପାଇଲେ, ଯଦି ସେମାନଙ୍କର ଅନ୍ତରରେ ଏ ଭାବନା ଆସିବ, ଏଇ ଲୋକମାନେ ଯଦି କିପରି ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଯଦି ସେମାନେ ଏଇ ଲୋକମାନଙ୍କର ବିଶ୍ୱାସକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ଆମର ତ ମନା କରିବାର ନାହିଁ। ସମସ୍ତଙ୍କୁ ସ୍ୱାଧୀନତା ଅଛି।
ସେଇ ଆପଣ ଯୋଉ ଦଳିତ ଆଉ ଅଣ୍ଡର ଟ୍ରଡେନ୍ ପିପଲ ମାନଙ୍କୁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ଫାଇଦା କ'ଣ?
ଆମର କିଛି ଫାଇଦା ନାହିଁ। ଆମେ ପ୍ରଭୁଙ୍କର ପ୍ରେମ ପାଇଛୁ, ଆମେ ପ୍ରଭୁଙ୍କ ପ୍ରେମ ପାଇଛୁ। ଆମେ ପ୍ରଭୁଙ୍କର ପ୍ରେମକୁ ପ୍ରକାଶ କରିବାକୁ ଚାହୁଁ। ଲୋକଙ୍କ ମନରେ ଯେଉଁ ବିଷ ଭରି ଦିଆଯାଇଛି, ଯେଉଁ ସଂକୀର୍ଣ୍ଣ ମନା ଲୋକମାନେ ଆମର ଭାରତୀୟମାନଙ୍କ ମନରେ ଯେଉଁ ବିଷ ଭରି ଦେଇଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ସାହାଯ୍ୟ କରିବାର ଆଳରେ ସେମାନଙ୍କୁ କନଭର୍ଟ କରୁଛନ୍ତି। କ୍ଷମା କରିବେ ସାର୍, ବାଇବଲ ଆମମାନଙ୍କୁ କାହାକୁ କନଭର୍ଟ କରିବା ପାଇଁ ଅନୁମତି ଦିଏ ନାହିଁ। ଆମେ କାହାକୁ କନଭର୍ଟ କରୁନାହୁଁ, କାହାକୁ କନଭର୍ଟ କରିପାରିବୁ ନାହିଁ। କେବଳ ବାଇବଲ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଅନୁମତି ଦିଏ। ଆମେ ପ୍ରଚାର କରୁ। ଯଦି କେହି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣି ତାଙ୍କର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, you are most welcome.
କିନ୍ତୁ କାହାକୁ ଆମେ ଜବରଦସ୍ତି କରୁନାହୁଁ, କାହାକୁ ଆମେ ପ୍ରଲୋଭିତ କରୁନାହୁଁ। ଯଦି କୌଣସି ସ୍ଥାନରେ, ଆପଣ ଦେଖନ୍ତୁ, ଯଦି କୌଣସି ସ୍ଥାନରେ ପ୍ରଲୋଭନ କରାଯାଉଛି, ଜବରଦସ୍ତି କରାଯାଉଛି, ବାଇବଲ ତାକୁ ନିନ୍ଦା କରେ। ଆମେ ମଧ୍ୟ ତାକୁ ନିନ୍ଦା କରୁ। ମୁଁ ଦୃଢ଼ କଣ୍ଠରେ ନିନ୍ଦା କରେ ଯେ ଆପଣ କାହାକୁ ଜବରଦସ୍ତି କରିପାରିବେ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ସ୍ୱାଧୀନ ଚେତନା ଦେଇଛନ୍ତି। ତେଣୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆମେ ସମ୍ମାନ କରୁ।
ଆପଣ ହେଉଛନ୍ତି ଯୀଶୁଙ୍କ ଅନୁଗାମୀ।
ଆଜ୍ଞା।
ତ କେମିତି ତାଙ୍କ ଆରାଧନା କରନ୍ତି, କେମିତି ପ୍ରାର୍ଥନା କରନ୍ତି?
ମୁଁ ଯୀଶୁଙ୍କର ଅନୁଗାମୀ ଭାବରେ ମୁଁ ଯଦିଓ ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ନେଇଥିଲି, ଆଉ ତଥାପି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ମୋ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିନଥିଲି। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ମୋର ଯୌବନ ଅବସ୍ଥାରେ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କୁ ମୋ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କଲି। ଆଉ ମୁଁ ଜାଣିପାରିଲି ମୁଁ ଜଣେ ପାପୀ ଅଟେ। ମୋ ପାପ ନିମନ୍ତେ ପ୍ରଭୁ ଯୀଶୁ କ୍ରୁଶରେ ହତ ହେଇଛନ୍ତି। ଆଉ ସେଥିପାଇଁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କୁ ମୋ ହୃଦୟ ମଧ୍ୟକୁ ନିମନ୍ତ୍ରଣ କଲି ଆଉ କହିଲି, ପ୍ରଭୁ, ତୁମେ ମୋର ପାପ କ୍ଷମା କର ଆଉ ମୋତେ ତୁମର ସନ୍ତାନ କର। ଯେତେବେଳେ ମୋର ପାପ ମୁଁ ତାଙ୍କ ନିକଟରେ ସ୍ୱୀକାର କଲି, ତାଙ୍କର ଶାନ୍ତି ମୁଁ ଅନୁଭବ କଲି। ଆଉ ତାଙ୍କ ଶାନ୍ତି ଅନୁଭବ କଲା ପରେ ମୁଁ ତାଙ୍କର ବାକ୍ୟ ପାଠ କଲି, ତାଙ୍କ ନିକଟରେ ପ୍ରାର୍ଥନା କଲି। ଆଉ ସେ ମୋତେ ଯାହା କୁହନ୍ତି ତା ମୁଁ ଯଦିଓ ସିଦ୍ଧ ସମ୍ପୂର୍ଣ୍ଣ ଭାବରେ ତା କରିପାରୁନାହିଁ, ତଥାପି ମୁଁ ଚେଷ୍ଟା କରୁଛି ତାଙ୍କର ଶକ୍ତିରେ ତାଙ୍କର ବାକ୍ୟକୁ ପାଳନ କରିବା ପାଇଁ।
କିଛି ପୂଜା ପଦ୍ଧତି ଅଛି ଆପଣଙ୍କର?
ଆମର ସେମିତି ବିଶେଷ କିଛି ପୂଜା ପଦ୍ଧତି ନାହିଁ, ଆଉ କୌଣସି ହୋମ ଯଜ୍ଞ କରିବାର ନାହିଁ, କାରଣ ଆମ ପାଇଁ ପ୍ରଭୁ ଯୀଶୁ ସବୁ କରିସାରିଛନ୍ତି। ଆମେ କେବଳ ତାଙ୍କ ନିକଟରେ ପ୍ରାର୍ଥନା କରୁ।
ଏଇ ପ୍ରାର୍ଥନାର ମାନେଟା କ'ଣ?
ପ୍ରାର୍ଥନା ମାନେ ହେଉଛି, ଶୁଣନ୍ତୁ, ପ୍ରାର୍ଥନାର ଅର୍ଥ ହେଉଛି, ଗୋଟେ ସେଣ୍ଟେନ୍ସରେ କହିବି, it's a conversation with God. ପ୍ରଭୁଙ୍କ ସହିତ ଆପଣଙ୍କର ଅନ୍ତରାତ୍ମା, ଆପଣଙ୍କର ମନୁଷ୍ୟର ଭାଷାରେ ଆପଣ କଥା ହେଇଥାନ୍ତି। ତେଣୁ ଆମ୍ଭମାନଙ୍କର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ କୌଣସି ଶ୍ଲୋକ, କୌଣସି ତନ୍ତ୍ର ମନ୍ତ୍ରର ଆବଶ୍ୟକତା ନାହିଁ, କାରଣ ଈଶ୍ୱର ମୋତେ ସୃଷ୍ଟି କରିଛନ୍ତି ଆଉ ସେ ମୋ ଭାଷା ଜାଣନ୍ତି। He knows my language. ସେ ଅନ୍ତରର ଭାଷା ଜାଣନ୍ତି। ମୋର ମୁଖର ଭାଷା ଅପେକ୍ଷା ମୋ ଅନ୍ତଃକରଣର ଭାଷାକୁ ସେ ବୁଝନ୍ତି। ତେଣୁ ମୋ ଅନ୍ତର ସହିତ ଯେତେବେଳେ ମୋ ମୁଖରେ ତାଙ୍କ ନିକଟରେ ପ୍ରାର୍ଥନା କରେ, ପ୍ରାର୍ଥନା ଇୟା ନୁହେଁ କେବଳ ମାଗିବା ଯେ ପ୍ରଭୁ ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ତା ନୁହେଁ। କିନ୍ତୁ ପ୍ରାର୍ଥନା ମଧ୍ୟ ୟା ମୋ ପରମେଶ୍ୱରଙ୍କ ସହିତ ଆଳାପ କରିବା। ଯେପରି ଜଣେ ବନ୍ଧୁ ଆଉ ଗୋଟେ ବନ୍ଧୁ ସହିତ ତାର ଅନ୍ତର ଖୋଲି ଆଳାପ କରେ, ସେପରି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାର ପରମେଶ୍ୱରଙ୍କ ସହିତ ସେ ଆଳାପ କରେ, ତାକୁ କୁହାଯାଏ ପ୍ରାର୍ଥନା।
ଏଇ ପ୍ରାର୍ଥନା କାମ କରୁଛି ବୋଲି କେମିତି ଜାଣିବେ ଆପଣ?
ସେଟା କେବଳ ବିଶ୍ୱାସୀ ଜାଣିପାରିବ।
କେମିତି?
ଶୁଣନ୍ତୁ, ମୁଁ ପରମେଶ୍ୱରଙ୍କ ନିକଟରେ ଗୋଟେ ପ୍ରାର୍ଥନା କଲି ମୋର ଆବଶ୍ୟକତା ପାଇଁ। ହଁ, ଈଶ୍ୱରଙ୍କର ଯୋଗେଇବାର ମାନେ ତରିକା ଭିନ୍ନ ଅଟେ। ସେ ଭିନ୍ନ ଭିନ୍ନ ଭାବରେ ମୋର ଆବଶ୍ୟକତାକୁ ଯୋଗାନ୍ତି। ତେଣୁ ଈଶ୍ୱର ପ୍ରାର୍ଥନାର ଉତ୍ତର ଦିଅନ୍ତି।
ଆପଣ ନିଜେ ଫିଲ୍ କରୁଛନ୍ତି?
ମୁଁ ଫିଲ୍ କରୁଛି। ଏବେ ଦେଖନ୍ତୁ, ଫର ଏକ୍ଜାମ୍ପଲ, ଆମ ମଣ୍ଡଳୀର, ଆମ ଚର୍ଚ୍ଚର ଜଣେ ଭଉଣୀଙ୍କୁ ତାଙ୍କର ଗୋଟେ ଗଳାରେ ଗୋଟେ କ୍ୟାନ୍ସର ହେଇଥିଲା। ସେ ଖାଇବା ସମୟରେ ଗିଳି ପାରିଲେ ନାହିଁ। ଯେତେବେଳେ ଗିଳି ପାରିଲେ ନାହିଁ, ଆଉ ତାପରେ ଡାକ୍ତରଙ୍କୁ ଦେଖେଇଲା ପରେ ଜଣାପଡ଼ିଲା ସେଇଟା କ୍ୟାନ୍ସର। ଆଉ କ୍ୟାନ୍ସର ଏକ ମାରାତ୍ମକ ରୋଗ, ଆପଣ ଜାଣନ୍ତି। ତାପରେ ସେମାନେ ଚିକିତ୍ସା ନିମନ୍ତେ ତାଙ୍କୁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ ନେଇଗଲେ। କିନ୍ତୁ ତାଙ୍କ ପାଇଁ ମଣ୍ଡଳୀ ନିୟମିତ ଭାବରେ ପ୍ରାର୍ଥନା କଲା ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ, ଡାକ୍ତରଙ୍କର ଚିକିତ୍ସା ତ ହେଲା, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କୁ ସୁସ୍ଥତା ଦେଲେ। ଆଉ ସେ ଭଉଣୀ ସୁସ୍ଥତା ପାଇଲା ପରେ ଆମର ଚର୍ଚ୍ଚକୁ ଆସିଲେ ଏବଂ ସେ ପ୍ରଭୁ ଯେ ତାଙ୍କୁ ସୁସ୍ଥତା ଦେଇଛନ୍ତି, ଏ ସାକ୍ଷ୍ୟ ସେ ଦେଲେ। ସେଥିପାଇଁ ଏଇଟା ତ ଗୋଟେ କଥା, ଏମିତି ମାନେ ସହସ୍ର କଥା ଅଛି, ଈଶ୍ୱର ପ୍ରାର୍ଥନାର ଉତ୍ତର ଦିଅନ୍ତି।
ନାଇଁ, ଆପଣ କେବେ ଫିଲ୍ କରିଛନ୍ତି ଯେ ସେଇ କନେକ୍ସନ କେବେ ସେଇ
ହଁ।
ସେଟା ଟିକେ
ସେଟା ଶୁଣନ୍ତୁ, ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ଅନ୍ତରାତ୍ମା ପବିତ୍ର ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ସହିତ ସଂଯୋଗ ହୁଏ। ଏଇଟା ମୁଁ ଅନୁଭବ କରିଛି।
ସେଟା କେମିତି ଲାଗେ ମାନେ ତାକୁ ଆମେ କେମିତି ଫିଲ୍ କରିପାରିବା?
ତାର ଅନୁଭୂତି ତାର ଅନୁଭୂତି ନିଆରା ଅଟେ। ଆପଣ ଈଶ୍ୱରଙ୍କ ଶାନ୍ତିକୁ ଅନୁଭବ କରିବେ। ପ୍ରଥମ କଥା, ଈଶ୍ୱରଙ୍କ ଶାନ୍ତିକୁ ଅନୁଭବ କରିବେ, ତାଙ୍କର ଆନନ୍ଦକୁ ଅନୁଭବ କରିବେ। ଆପଣଙ୍କର ଯଦି କୌଣସି ବୋଝ ଥିବ, କୌଣସି ପ୍ରେସର ଥିବ, ସେସବୁ ଆପଣଙ୍କଠୁ ତା ଚାଲିଯିବ।
ତା ପାଇଁ କ'ଣ ମୋତେ କନଭର୍ଟ ହେବାକୁ ପଡ଼ିବ କି ଖ୍ରୀଷ୍ଟିଆନ ହେବାକୁ ପଡ଼ିବ?
ମୁଁ କାହାକୁ କନଭର୍ଟ ହେବା ପାଇଁ କହୁନାହିଁ।
ସେଇ ଜିନିଷଟାକୁ କେମିତି?
ମୁଁ କେବଳ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ଯୀଶୁଖ୍ରୀଷ୍ଟ କିଏ ତା ଆପଣ ଜାଣନ୍ତୁ, ତାଙ୍କଠାରେ ବିଶ୍ୱାସ କରନ୍ତୁ, ତାଙ୍କ ନିକଟରେ ଆପଣ ଜୀବନକୁ ସମର୍ପଣ କରନ୍ତୁ, ବାସ୍ ସେତିକି ଯଥେଷ୍ଟ।
ଯୀଶୁ ଖ୍ରୀଷ୍ଟଙ୍କର ଆଉ ଗୋଟେ ଇଏ ବି ଆମେ ଦେଖିଛୁ, ସେକେଣ୍ଡ କମିଂ ବିଷୟରେ ଭାରି ଚର୍ଚ୍ଚା ଏକା ଚାଲିଛି। ସେକେଣ୍ଡ କମିଂଟା କ'ଣ?
ଏବେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ତ ହେଲା, ସେ ବେଥଲିମରେ ଜନ୍ମ ହେଲେ।
ଯୋଉଟା ଆମେ
ସେ ପାପୀ ମନୁଷ୍ୟମାନଙ୍କ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କଲେ। ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ତାଙ୍କର ପୁନରୁତ୍ଥାନର 40 ଦିନ ପରେ ସେ ସ୍ୱର୍ଗାରୋହଣ କଲେ। ସ୍ୱର୍ଗାରୋହଣ କରିବା ସମୟରେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୁଁ ଯାଉଛି, ପୁନର୍ବାର ଆସିବି। ନା, ଏବେ ସେ ଆଉଥରେ ପୃଥିବୀକୁ ଆସୁଅଛନ୍ତି। ସେ ପୃଥିବୀକୁ ଆସୁଛନ୍ତି ଆପଣା ଲୋକମାନଙ୍କୁ ସଂଗ୍ରହ କରିବା ପାଇଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାଙ୍କୁ ସେ ସଂଗ୍ରହ କରିବେ ଆଉ ପୃଥିବୀରେ 1000 ବର୍ଷର ଶାନ୍ତି ରାଜ୍ୟ ସେ ସ୍ଥାପନ କରିବେ। ଆଉ ଯାହାକି ଅନ୍ୟାନ୍ୟ ଧର୍ମ ଗୁଡ଼ିକରେ ମଧ୍ୟ ଆମେ ତାର କିଛି କିଛି ଝଲକ ଆମେ ଦେଖିବାକୁ ପାରୁଛୁ ଯେ କୟାମତ ଦିନ ପ୍ରଭୁ ଯୀଶୁ ଆସିବେ। ଏ କଥା ଅନ୍ୟ ବିଶ୍ୱାସ ମତରେ ମଧ୍ୟ ଆପଣ ଦେଖିବାକୁ ପାରିବେ। ତେବେ ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା ଯୁଆଡ଼କୁ ଯାଉଛି, ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା ଯୁଆଡ଼କୁ ଯାଉଛି, ଆପଣଙ୍କ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଆଗମନ, ଦ୍ୱିତୀୟ ଆଗମନ ପୂର୍ବେ ପୃଥିବୀରେ ଅନେକ ଘଟଣା ସବୁ ଘଟିବ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ, ମହାମାରୀ ହେବ, ଭୂମିକମ୍ପ ହେବ, ଯୁଦ୍ଧର ଜନରବ ହେବ। ଏବେ ଆମମାନଙ୍କର ପୃଥିବୀରେ ଭିନ୍ନ ଭିନ୍ନ ସ୍ଥାନରେ ଯୁଦ୍ଧର କଥା ସବୁ ଦେଖାଯାଉଛି। ତେଣୁ ମୁଁ ଏଇ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ, କିନ୍ତୁ କୌଣସି ଡେଟ୍ କେହି କହିପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ସେଥିପାଇଁ ଆଜି ଆମମାନେ ସର୍ବତ୍ର ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଲୋକମାନଙ୍କ ନିକଟରେ ପ୍ରଚାର କରୁଛୁ, ଯେପରି ଲୋକମାନେ ପ୍ରଭୁ ଖ୍ରୀଷ୍ଟଙ୍କର ପରିଚୟ ପାଇବେ ଏବଂ ସେ ଅନନ୍ତ ଜୀବନର ସେମାନେ ଅଧିକାରୀ ହେବେ। ଏଇଟା ଆମମାନଙ୍କର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ସେକେଣ୍ଡ କମିଂରେ ଫିଲ୍ମ ଏକା ଯୋଉ ଦେଖାଏ, ପୁରା ୱାର ସିନାରିଓ ଏକା ଦେଖାଏ, ସେଇଟା କ'ଣ?
ଶୁଣନ୍ତୁ, ଆପଣ ଯେଉଁ କଥା ଗୁଡ଼ାକ କହୁଛନ୍ତି, ସେଟା ଆପଣଙ୍କର ଏଇ ଯେଉଁ ଫିଲ୍ମ ଦୁନିଆରୁ ବା ୟୁଟ୍ୟୁବରୁ ଆପଣ କହୁଛନ୍ତି, ତାର କୌଣସି ବାସ୍ତବତା ନାହିଁ, ତାର କୌଣସି ବାସ୍ତବତା ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର ସେକେଣ୍ଡ କମିଂକୁ ଜାଣିବା ପାଇଁ ଚାହାନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ନୂତନ ନିୟମର ରେଭେଲେସନ ନାମକ ଏକ ପୁସ୍ତକ ଅଛି, ପ୍ରକାଶିତ ପୁସ୍ତକ ଅଛି। ସେ ପ୍ରକାଶିତ ପୁସ୍ତକ ପାଠ କରନ୍ତୁ, ସେଠି ଆପଣ ତାର ଅର୍ଥ ଆପଣ ଜାଣିପାରିବେ।
ଆଚ୍ଛା, ତାପରେ ଯେତେବେଳେ ଆମେ ଏଇ ଖ୍ରୀଷ୍ଟିଆନିଟିର କନସେପ୍ଟ ଡିସ୍କସ୍ କରିଥାଉ, ସେଥିରେ ଆଉ ଗୋଟେ ଏଲିମେଣ୍ଟ ଆସିଥାଏ, ସାଟାନ। ସେ କିଏ?
ଶୈତାନ ଈଶ୍ୱରଙ୍କର ଶତ୍ରୁ ଅଟେ। ଶୈତାନ
ଈଶ୍ୱର କ'ଣ ତାକୁ ହରେଇ ପାରନ୍ତିନି?
ହଁ, ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଏକଥା କହିବା ପାଇଁ ଚାହିଁବି, ଶୈତାନ ଶୈତାନ ନଥିଲା। ଏ ସୃଷ୍ଟିର ପୂର୍ବେ ଶୈତାନ ଶୈତାନ ନଥିଲା। ଶୈତାନ ଜଣେ ସ୍ୱର୍ଗଦୂତ ଅଟେ, ଯାହାକୁ ଲୁସିଫର ତାର ନାମ। ସେ କ'ଣ କଲା? ସିଏ ସ୍ୱର୍ଗରେ ଈଶ୍ୱରଙ୍କର ଉପାସନାର ମୁଖ୍ୟ ଦାୟିତ୍ୱ ତାର ଥିଲା। ସେ ଅନେକ ପ୍ରକାର ଗିଫ୍ଟ, ଅନେକ ପ୍ରକାର ଟ୍ୟାଲେଣ୍ଟସ୍ ତା ପାଖରେ ପ୍ରଭୁ ତାକୁ ଦେଇଥିଲେ। ଆଉ ସିଏ ଈଶ୍ୱରଙ୍କର ଉପାସନା ଆରାଧନା ସ୍ୱର୍ଗରେ ଯେତେବେଳେ ହେଉଥିଲା, ଶୈତାନର ମନରେ, ଶୈତାନ ଲୁସିଫରର ମନରେ ଗୋଟେ ଅହଙ୍କାର ଆସିଲା, ମୁଁ ମଧ୍ୟ ଈଶ୍ୱରଙ୍କ ପରି ହେବି। ଆଉ ସେଇ ସମୟରେ ପରମେଶ୍ୱର କ'ଣ କଲେ? ଶୈତାନକୁ ବିତାଡ଼ିତ କଲେ। ଆଉ ଲୁସିଫର ସହିତ ଅସଂଖ୍ୟ ଅସଂଖ୍ୟ ଦୂତ ସେମାନେ ପତିତ ହେଲେ। ଯେତେବେଳେ ପତିତ ହେଲେ, ସେମାନେ ଶୈତାନ ନାମରେ ଖ୍ୟାତ ହେଲେ।
ସେଇ ଦୂତ କ'ଣ ନେଗେଟିଭ?
ସେ ନେଗେଟିଭ। ସେଥିପାଇଁ ଆଜି ଶୈତାନକୁ ପ୍ରଭୁ କାହିଁକି ମାନେ କବ୍ଜା କରିକି ତାକୁ ଇଏ କରୁନାହାନ୍ତି ନା, ସେ ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି ନା। ଦିନ ଆସୁଛି, ଦିନ ଆସୁଛି, ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେ ଶୈତାନର ସମସ୍ତ ଦୂତମାନଙ୍କୁ ଏବଂ ଶୈତାନକୁ କ'ଣ କରିବେ? ବନ୍ଧନ କରିବେ ଆଉ ସମସ୍ତଙ୍କୁ କବ୍ଜାକୁ ନେବେ। ଆଉ ଆଜି ଯେଉଁ ଶୈତାନ ଯେଉଁ ସମସ୍ତ କାର୍ଯ୍ୟ କରୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ପୃଥିବୀର ସବୁ ସିଷ୍ଟମ ଉପରେ ଶୈତାନର ରାଜତ୍ୱ ଅଛି। ଶୈତାନ କାର୍ଯ୍ୟ କରୁଛି। ଏପରିକି ଆପଣଙ୍କର ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ୱାର୍ଲଡରେ ବି ଶୈତାନ କାର୍ଯ୍ୟ କରୁଛି।
ଗୋଟେ ଦେଖନ୍ତୁ, ଆମର ଏଣ୍ଟରଟେନ୍ ୱାର୍ଲଡରେ ଯେଉଁ ସମସ୍ତ ଚିତ୍ର ସବୁ ଆମେ ଦେଖୁଛୁ, ଆମର ପରିବାର ମଧ୍ୟରେ ଯେଉଁ ସମସ୍ତ ଚିତ୍ର ସବୁ ପରିବାର ମିଶିକରି ଦେଖୁଛନ୍ତି, ଯେଉଁ ଭାଇଲେନ୍ସ, ଯେଉଁ ମାନେ ଯୌନ ଉଦ୍ଦୀପକ ଚିତ୍ର ସବୁ, ଯେଉଁ ସବୁ ବିଷୟ ସବୁ ଦେଖୁଛୁ, ଯାହାକି ଆମର ଜୀବନଶୈଳୀ ଉପରେ ତାର ନକାରାତ୍ମକ ପ୍ରଭାବ ପଡ଼ୁଛି, ଏସବୁ କାହାର କାମ? ୟାର ଅନ୍ତରାଳରେ, ୟାର ପଛରେ ଶୈତାନ ରହିଛି। ଆଉ ସେଗୁଡ଼ାକ ଆମକୁ ଭଲ ଲାଗୁଛି। ଗୋଟେ ଭଲ ବିଷୟକୁ ଶୈତାନ କ'ଣ କରୁଛି? ବିକୃତ କରୁଛି। ଏବେ ଦେଖନ୍ତୁ, ଈଶ୍ୱର ସୃଷ୍ଟି କଲେ ଗୋଟେ ପୁରୁଷ ପାଇଁ ଗୋଟେ ନାରୀ, ଗୋଟେ ନର ପାଇଁ ଗୋଟେ ନାରୀ ସୃଷ୍ଟି କଲେ। କିନ୍ତୁ ଏବେ ଶୈତାନର କାମ କ'ଣ ନା, ଶୈତାନ ଏପରି କରୁଛି, ଗୋଟେ ନାରୀ ଗୋଟେ ସହିତ ଗୋଟେ ନାରୀ ଯୌନ ଆଚରଣ କରୁଛି, ଲେସବିନିଜମ, ଏବଂ ଗୋଟେ ପୁରୁଷ ସହିତ ଗୋଟେ ପୁରୁଷ କୁତ୍ସିତ କର୍ମ କରୁଛି। ଈଶ୍ୱରଙ୍କୁ ଯେତେବେଳେ ଆମେ ପରିତ୍ୟାଗ କରିବା, ଆମ ମନରୁ, ଆମ ହୃଦୟରୁ ଯେତେବେଳେ ଈଶ୍ୱରଙ୍କୁ ବାହାର କରିଦେବା, ସେତେବେଳେ କ'ଣ ହେବ? ଶୈତାନର କାର୍ଯ୍ୟ ଆମ ଜୀବନରେ ପ୍ରକାଶିତ ହେବ। ଆଉ ଶୈତାନ ଆମ ଜୀବନକୁ ନଷ୍ଟ କରିବା ପାଇଁ ଚାହାନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ କହିଲେ, ଶୈତାନ ଯେ ଚୋର, ସେ ଚୋରି, ବଧ, ବିନାଶ କରିବାକୁ ଆସିଅଛି, ମାତ୍ର ମୁଁ ଆସିଅଛି ତୁମମାନେ ଯେପରି ଜୀବନ ପାଅ, ପ୍ରଚୁର ଜୀବନ ପାଅ। ତ ଈଶ୍ୱର ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପ୍ରଚୁର ଜୀବନ ଦେବା ନିମନ୍ତେ ଜଗତକୁ ଆସିଛନ୍ତି।
ତ ମାନେ ଆଜ୍ ଅ ହୋଲ୍ ଆପଣ କହୁଛନ୍ତି, ଯେତେ ବି ନେଗେଟିଭ ଏଣ୍ଟିଟି, ତାର ଇଏ ହେଉଛି ଶୈତାନ। ତାର ଇଣ୍ଟେନସନ
ଆମକୁ ବିନାଶ କରିବା।
ନାଇଁ, କାହିଁକି ସେ କାହିଁକି ଏଇଟା ଚାହେଁ?
ସେ ଏଥିପାଇଁ ଚାହେଁ, କାରଣ ସେ ତାର ଦିନକୁ ଗଣନା କରୁଛି, କାରଣ ସେ ନିଜେ ବିନଷ୍ଟ ହେବ। ଯେତେବେଳେ ଈଶ୍ୱର, ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଆସିବେ, ଯେତେବେଳେ ସେ ସମଗ୍ର ମନୁଷ୍ୟ ଜାତିର ବିଚାର କରିବେ, ତା ପୂର୍ବରୁ ଶୈତାନକୁ ଅଗ୍ନିମୟ ହ୍ରଦରେ ପକେଇ ଦିଆଯିବ, ଯାହାକୁ ହେଲ୍ ବୋଲି କୁହାଯାଏ, ହଁ, ନରକ କୁହାଯାଏ।
ହେଲ୍।
ସେ ନରକରେ ତାକୁ ପକେଇ ଦିଆଯିବ। ତେଣୁ ଶୈତାନ ଚାହେଁ, ଯଦି ଆମେ ଶୈତାନର ମିଥ୍ୟାକୁ ବିଶ୍ୱାସ କରି ପୃଥିବୀରେ ରହିବା, ଆମେ ମଧ୍ୟ ଯେପରି ଶୈତାନ ସହିତ ନରକକୁ ଯିବା। ଏଇଟା ଶୈତାନ ଚାହେଁ। ଶୈତାନ ଆମର ଜୀବନକୁ କେବଳ ଏଇ ପୃଥିବୀରେ ନଷ୍ଟ କରିବାକୁ ଚାହୁଁନି, ଆମର ଅନନ୍ତ କାଳକୁ ମଧ୍ୟ ଶୈତାନ ନଷ୍ଟ କରିବାକୁ ଚାହେଁ।
ଯୋଉଟା କହିଥିଲେ ଇଟର୍ନାଲ।
ହଁ, eternal।
ଆଉ ବି କିଛିଟା ଫିଲୋସଫି, ଜେନେରାଲିଷ୍ଟିକ ଫିଲୋସଫି ଅଛି, ଯେମିତି ଏଇଠି ଜୀବନ, ଏଇଠି ହିଁ ନରକ। ତା ବିଷୟରେ ଆପଣ କଣ କହୁଛନ୍ତି?
ଶୁଣନ୍ତୁ, ଏଇ ପୃଥିବୀ ପୃଥିବୀ ଅଟେ, ଅନନ୍ତ ଜୀବନ ଅଛି, ସ୍ୱର୍ଗ ଅଛି, ନର୍କ ଅଛି।
ସବୁ ଅଲଗା ଅଲଗା।
ଅଲଗା ଅଲଗା। ଆପଣ କେମିତି କହିବେ ଏଇ ପୃଥିବୀ ସ୍ୱର୍ଗ ବୋଲି?
ଯଦି ଆମେ ଭଲ କର୍ମ କରିବା, ଯଦି ଭଲ ଫିଲିଂ ଆସିବ, ଭଲ ଲୋକ ଇଏ ହେବେ।
ଶୁଣନ୍ତୁ, ଆପଣ ଯେତେ ଭଲ କରନ୍ତୁ, ଯେତେ ଭଲ କାମ କରନ୍ତୁ, ଯେତେ ଯାହା କଲେ ମଧ୍ୟ ମନୁଷ୍ୟର ହୃଦୟ ମଧ୍ୟରେ ଗୋଟେ ବିଷୟ ରହିଛି, ସ୍ୱାର୍ଥପରତା, ହଁ, ଅହଙ୍କାର, ସ୍ୱାର୍ଥପରତା, ଦାମ୍ଭିକତା। ମନୁଷ୍ୟ ହୃଦୟରେ ଅନେକ ବିଷୟ ରହିଛି। ଏବେ ଦେଖନ୍ତୁ, ଏବେ ଆମର ଯେତେ ନେତାମାନେ ବି ଅଛନ୍ତି, ଯେତେ ଭଲ କାମ ବି କରୁଛନ୍ତି, ହଁ, ତାଙ୍କ ଭିତରେ ସ୍ୱାର୍ଥପରତା ଦେଖନ୍ତୁ, ଅହଙ୍କାରକୁ ଦେଖନ୍ତୁ। ଇଭେନ୍ ଗୋଟେ ଗୋଟେ ନେତାମାନଙ୍କୁ ଆପଣ ତାଙ୍କର ଚାଲିରେ ଜାଣି, ତାଙ୍କ ଠାଣିରେ ଜାଣିପାରିବେ ଯେ କେତେ ଅହଙ୍କାରୀ ନେତା ସେମାନେ। ବୁଝିପାରିଲେ? ଆଉ ସବୁବେଳେ ଶୈତାନ ଚାହେଁ, ଶୈତାନ ପ୍ରେମ ଚାହେଁ ନାହିଁ, ଶୈତାନ ଘୃଣା ଚାହେଁ, ତିକ୍ତତା ଚାହେଁ, ଈର୍ଷା ଚାହେଁ। କିନ୍ତୁ ପ୍ରଭୁ ଯୀଶୁ ଆମକୁ ପ୍ରେମ ଦିଅନ୍ତି। ପ୍ରଭୁ ଖ୍ରୀଷ୍ଟଙ୍କର ଶିକ୍ଷା ଯଦି ଆପଣ ପଢ଼ିବେ ନା, ଆଶ୍ଚର୍ଯ୍ୟ ହେଇଯିବେ। ସେ ଏକଥା କୁହନ୍ତି ଯେ ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। ନା, ଆମେ କାହାକୁ ପ୍ରେମ କରୁ? ଆମର ମିତ୍ରମାନଙ୍କୁ ପ୍ରେମ କରୁ। ଯେଉଁମାନେ ଆମମାନଙ୍କର ସପକ୍ଷରେ କାର୍ଯ୍ୟ କରନ୍ତି ବା ଆମମାନଙ୍କ ସପକ୍ଷରେ ଛିଡ଼ା ହୁଅନ୍ତି, ଆମର ମିତ୍ରମାନେ, ସେମାନଙ୍କୁ ଆମେ ପ୍ରେମ କରୁ। ଆମ ଶତ୍ରୁମାନଙ୍କୁ ଆମେ ପ୍ରେମ କରୁନୁ। କିନ୍ତୁ ପ୍ରଭୁ କହିଲେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନଙ୍କ ଭଲ ପାଇଁ ପ୍ରାର୍ଥନା କର।
ନାଇଁ, ଏଇଟା ଟିକେ ପ୍ରାକ୍ଟିକାଲିଟି ଟୁ ହଟିକି ଆପଣଙ୍କୁ ଲାଗୁନି? ଏଇଟା ତ ଗୋଟେ ଯଦି ଫିଲୋସଫିକାଲି ଦେଖିବା, ବହୁତ ଉଚ୍ଚକୃଷ୍ଟ ଫିଲୋସଫି, ବଟ୍ ଆମେ ୟୁଜୁଆଲି ଆମ ମିତ୍ର, ଶତ୍ରୁକୁ କେମିତି କିଏ ପ୍ରେମ କରିପାରିବ?
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିଲେ ଏବଂ ଆଜି ପୃଥିବୀର ଅନେକ ଉଦାହରଣ ରହିଛି। ଆପଣଙ୍କର ଆମର ଓଡ଼ିଶା ମାଟିରେ ଗ୍ରାହାମ ଷ୍ଟେନ୍ ଆଉ ତାଙ୍କର ଦୁଇ ଶିଶୁପୁତ୍ରକୁ ପୋଡ଼ିକରି ମାରି ଦିଆଗଲା। ବୁଝିପାରିଲେ? ସେଇ ସମୟରେ ଆଉ ଗୋଟେ କେସ୍ ମଧ୍ୟ ହେଇଥିଲା ଯେ ଗୋଟେ ସ୍ତ୍ରୀ ଲୋକକୁ, ତା ନାଁ ମୁଁ ଭୁଲିଗଲି, ସେ ବହୁତ ଟେଲିଭିଜନ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା, ତାଙ୍କୁ ରେପ୍ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ମୁଁ ଶୁଣିଲି ତା ସେ ସ୍ତ୍ରୀର ଚାରିତ୍ରିକ ତ୍ରୁଟି ମଧ୍ୟ ଅଛି ବୋଲି। ସେ ଯାହା ବି ହଉ, ଏବେ ଦେଖନ୍ତୁ, ଦୁଇଟି ମହିଳା କଥାକୁ ଆପଣ ବିଚାର କରନ୍ତୁ। ଗ୍ରାମ ଷ୍ଟେନଙ୍କର ଧର୍ମପତ୍ନୀ ଗ୍ଲାଡିସ୍ ଷ୍ଟେନ୍, ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ମୋ ଅନ୍ତରରେ ଦୁଃଖ ଅଛି, ମୋର ସ୍ୱାମୀକୁ, ମୋର ଦୁଇ ଶିଶୁପୁତ୍ରକୁ ପୋଡ଼ିକରି ମାରି ଦିଆଯାଇଛି, ମୋ ଅନ୍ତର ଦୁଃଖ ଅଛି, କିନ୍ତୁ ମୁଁ ସେ ଲୋକକୁ କ୍ଷମା କରିଅଛି। କିନ୍ତୁ ୱେରାଜ ଏ ସ୍ତ୍ରୀ ଲୋକ ବିଷୟରେ ସେ ଗଣମାଧ୍ୟମରେ ଏଇ କଥା କହିବା ମୁଁ ଶୁଣିଛି, "I demand justice." କ'ଣ ଗ୍ଲାଡିସ୍ ଷ୍ଟେନ୍ ସେ କଥା କହିପାରିନଥାନ୍ତେ? କାରଣ ସେ ଈଶ୍ୱରଙ୍କର ପ୍ରେମକୁ ପାଇଥିଲେ ବୋଲି ସେ କହିଲେ, ମୋ ଅନ୍ତର ଦୁଃଖ ଅଛି, ମୋର ସ୍ୱାମୀ, ମୋର ଦୁଇ ଶିଶୁପୁତ୍ର ମରିଛନ୍ତି, ମୋ ଅନ୍ତର ଦୁଃଖ ଅଛି, କିନ୍ତୁ ମୁଁ ତାଙ୍କୁ କ୍ଷମା ଦେଇଅଛି। ତେଣୁ
ଫାଇଦାଟା କ'ଣ ହେଲା କ୍ଷମା ଦେଇକି?
ହଁ?
ତାଙ୍କର ତ ଲସ୍ ହେଲା, କ୍ଷମା ଦେଇକି ଫାଇଦାଟା କ'ଣ ହେଲା?
ଈଶ୍ୱରୀୟ ଗୁଣକୁ ସେ ପ୍ରକାଶ କଲେ। ଆପଣା ଜୀବନରେ ଈଶ୍ୱରୀୟ ସ୍ୱଭାବ ଯେ ପାଇଛନ୍ତି, ତାହା ସେ ପ୍ରକାଶ କଲେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ତୁମର ଶତ୍ରୁ ଯଦି କ୍ଷୁଧିତ, ତାକୁ ଭୋଜନ କରାଅ, ତୁମର ଶତ୍ରୁ ଯଦି ତୃଷିତ, ତାକୁ ପାନ କରାଅ। ଏହା କରିବା ଦ୍ୱାରା ତାର ମସ୍ତକ ଉପରେ ତୁମେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। ସେ ଭାବିବ, କେବେ ନା କେବେ ସେ ଭାବିବ। ବୁଝିପାରିଲେ? ସେଥିପାଇଁ ମନ୍ଦ ବଦଳରେ ଆମେ କାହାର ମନ୍ଦ କରିବା ନାହିଁ। ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ମନ୍ଦ ବଦଳରେ କାହାରି ମନ୍ଦ ନ କର।
ନାଇଁ, ବେସିକ୍ ଇନଷ୍ଟିଙ୍କ୍ଟ ଆସେ ମତେ, ଯଦି କିଏ ଏବେ ମାରିବ ତ ମୁଁ ସେଲ୍ଫ ଡିଫେନ୍ସ ପାଇଁ ଇଏ କରିବି ତ।
ଶୁଣନ୍ତୁ, ଯଦି କିଏ ଆପଣଙ୍କୁ ମାରିବା ପାଇଁ ଆସୁଛି, ଆପଣ ଅଟକାନ୍ତୁ। ଅଟକେଇବାଟା କିଛି କଥା ନୁହେଁ, କିନ୍ତୁ ପ୍ରତିଶୋଧ ପରାୟଣ ହୁଅନ୍ତୁ ନାହିଁ।
ପ୍ରତିଶୋଧ
ପରାୟଣ ହୁଅନ୍ତୁ ନାହିଁ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଈଶ୍ୱରଙ୍କ ବାକ୍ୟରେ ଆମକୁ ଯେଉଁ ଶିକ୍ଷା ଦିଆଯାଇଛି ଯେ ଆମେ ପ୍ରତିଶୋଧ ପରାୟଣ ନହୁଁ।
ତାହେଲେ ଆପଣଙ୍କୁ ଜଷ୍ଟିସ୍ କିଏ ଦେବ?
ଶୁଣନ୍ତୁ, ଜଷ୍ଟିସ୍ ଆପଣ ଦିଟା ଜିନିଷ ମିଶାଇ ଦେଉଛନ୍ତି। ଗୋଟେ ହେଲା ଈଶ୍ୱରଙ୍କର ନ୍ୟାୟ, ଆଉ ଗୋଟେ ହେଲା ଦେଶର ନ୍ୟାୟ। ଏବେ କ'ଣ ଯେ ଗ୍ରାମ ଷ୍ଟେନକୁ ଯେଉଁ ଲୋକ ହତ୍ୟା କଲେ, ତାଙ୍କୁ କ'ଣ ଜେଲ୍ ହେଲାନି? ମୁଁ ତ ଶୁଣିଛି ତାଙ୍କୁ ପ୍ରଥମେ ଫାଶୀ ଦଣ୍ଡ ଥିଲା, ତାପରେ ଆଜୀବନ କାରାଦଣ୍ଡ ହେଲା। ଦେଶର ନିୟମ ଅଛି। ତେଣୁ ଦେଶର ନିୟମ ଦେଶର ଜଷ୍ଟିସ୍ ଭାବରେ ଯିବ, କିନ୍ତୁ ଈଶ୍ୱରଙ୍କ ନିୟମ, ଈଶ୍ୱର ତାଙ୍କ ଲୋକମାନଙ୍କର ସପକ୍ଷରେ କାର୍ଯ୍ୟ କରନ୍ତି। ଏବେ ଧରନ୍ତୁ ଜଣକୁ ହତ୍ୟା କରିଦିଆଗଲା, ମାରି ଦିଆଗଲା, ତାର ଜୀବନକୁ ଆଉ କିଏ ଫେରାଇ ଆଣିପାରିବ? କିଏ ଆଣିପାରିବେ ନାହିଁ। ତେଣୁ କିନ୍ତୁ ଯୋଉ ଲୋକ ହତ୍ୟା କଲା, ସେ ତ କିଛି ଗୋଟେ ବଶବର୍ତ୍ତୀ ହେଇକରି ହତ୍ୟା କରିଛି। ତେଣୁ ସେ ଯଦି ପରିବର୍ତ୍ତିତ ଜୀବନ କାଟିବ।
ତା ପଛରେ କିଏ ଅଛି ଆପଣ କହୁଛନ୍ତି?
ଆଁ?
ଯୋଉ ଲୋକ ହତ୍ୟା କଲା, ତା ପଛରେ ଆପଣ କିଏ?
ତା ପଛରେ ଶୈତାନ ଅଛି। ଯଦିଓ କିଛି ଅନୁଷ୍ଠାନ ଅଛି ବୋଲି ଲୋକମାନେ ବିବେଚନା କରନ୍ତି। ଏବେ ଦେଖନ୍ତୁ, ଖ୍ରୀଷ୍ଟିଆନର, ଖ୍ରୀଷ୍ଟ ବିଶ୍ୱାସୀର କୌଣସି ମନୁଷ୍ୟମାନେ ଶତ୍ରୁ ନାହାନ୍ତି, କୌଣସି ଅନୁଷ୍ଠାନ ଶତ୍ରୁ ନାହାନ୍ତି। ଯଦିଓ ଖ୍ରୀଷ୍ଟିଆନ ଚର୍ଚ୍ଚର ଅନେକ ଲୋକ, ଅନେକ ଅନୁଷ୍ଠାନ ଗୁଡ଼ିକ ଶତ୍ରୁତା ଆଚରଣ କରୁଛନ୍ତି, ଆମେ ସେମାନଙ୍କୁ ଆମର ଶତ୍ରୁ ବୋଲି ଜ୍ଞାନ କରୁନାହୁଁ।
ତାହେଲେ
ଆମର ଭାରତୀୟ ଲୋକମାନେ ଆମର ଶତ୍ରୁ ହେବେ ନାଇଁ, କେବେ ହେଇପାରିବେନି। ସେମାନଙ୍କର ଅନ୍ତରାଳରେ ଏକ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି, ତା ହେଉଛି ସାଇତାନିକ ଶକ୍ତି। ତେଣୁ ସେମାନେ ସାଇତାନିକ ଶକ୍ତି ଦ୍ୱାରା ପରିଚାଳିତ ହୋଇ ଆମ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଦୋଷ ଦଉନୁ। ସେମାନଙ୍କ ପଛରେ ସାଇତାନିକ ଶକ୍ତି, ପିଶାଚିକ ଶକ୍ତି କାର୍ଯ୍ୟ କରୁଛି, ସେଇଟା ଆମେ ଦେଖାଉଛୁ। ସେଥିପାଇଁ କୌଣସି ବ୍ୟକ୍ତି ବିଶେଷ, କୌଣସି ଅନୁଷ୍ଠାନ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ କିଏ? ଆମର ଶତ୍ରୁ, ଖ୍ରୀଷ୍ଟ ବିଶ୍ୱାସର ପ୍ରକୃତ ଶତ୍ରୁ ହେଲା ଶୈତାନ।
Thank you so much, sir.
ଧନ୍ୟବାଦ।
ଏତେ ଡିପ୍, ଏତେ କ୍ଲାରିଟି ଦେଇକି ସେଇଟା ନଥିଲା। ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ କି ଈଶ୍ୱର ତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ରଚୟିତା କରୁଛନ୍ତି। ଏଇଟା ମୁଁ ବିଭିନ୍ନ ପ୍ରକାର ସ୍କୁଲ ଅଫ୍ ଫିଲୋସଫିରେ ବି ସର୍ଚ୍ଚ କରିଛି, କାହିଁକି ଖ୍ରୀଷ୍ଟଙ୍କ ଯୋଉ ଈଶ୍ୱର କହୁଛନ୍ତି, ସେ ଇଣ୍ଡିଭିଜୁଆଲ ମଣିଷ ପ୍ରତି ଏତେ ମନୋଯୋଗୀ?
ଓକେ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ନ Christian God, non Christian God ସେମିତି ନୁହେଁ। God is God. ଈଶ୍ୱର ସମସ୍ତଙ୍କର। ଈଶ୍ୱର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନର ନୁହନ୍ତି।
ହଁ, ଲୋକମାନେ ସେ ପ୍ରକାର କରିଛନ୍ତି। ହୁଏତ ଅନ୍ୟ ବିଶ୍ୱାସ ମତରେ ସେ ପ୍ରକାର ଥାଇପାରେ ଯେ ଈଶ୍ୱର କେବଳ ଭୁବନେଶ୍ୱର ଈଶ୍ୱର, ଈଶ୍ୱର କେବଳ ପୁରୀର ଈଶ୍ୱର, ଈଶ୍ୱର କେବଳ ଇଏ ଏଇଠିକାର ଈଶ୍ୱର। ଲୋକମାନେ କରିପାରନ୍ତି, କିନ୍ତୁ ସେଇଟା ଈଶ୍ୱର ନୁହନ୍ତି। ଈଶ୍ୱର ସମସ୍ତଙ୍କର ଈଶ୍ୱର। God is God for all. ତ ବାଇବଲରେ ଯେଉଁ ଈଶ୍ୱରଙ୍କର କଥା କୁହାଯାଇଛି, ସେ ସମସ୍ତଙ୍କର ଈଶ୍ୱର। ତେଣୁ ସିଏ ସମସ୍ତ ମନୁଷ୍ୟକୁ ସୃଷ୍ଟି କରିଛନ୍ତି and He is very much interested in every individuals. ତାଙ୍କର ଦୃଷ୍ଟିରେ ସମସ୍ତ ମନୁଷ୍ୟର ମୂଲ୍ୟ ସମାନ ଅଟେ। ଆମର ଦୃଷ୍ଟିରେ ଆମେ ତିନି ପ୍ରକାର ଲୋକମାନଙ୍କୁ ଆମେ ସମ୍ମାନିତ କରିଥାଉ ବା ଆମ ମୂଲ୍ୟ ଦେଇଥାଉ। ଯେଉଁମାନେ ଟିକେ ଭେଜାବାଲା, ଜ୍ଞାନୀ, ବୁଦ୍ଧିମାନ, ବର୍ତ୍ତମାନ ତ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଜ୍ଞାନୀମାନେ ଆସିଲେ, ସେମାନଙ୍କୁ ଆମେ ସମ୍ମାନ ଦେଇଥାଉ। ଦ୍ୱିତୀୟରେ ଯେଉଁମାନଙ୍କ ଚେହେରା ଅଛି, ହଁ, ସୁନ୍ଦର ଚେହେରା ଅଛି, ବିଶେଷ କରି ଚିତ୍ର ତାରକାମାନଙ୍କର କଥା ଦେଖ, ସେମାନେ ଯଦି ଭୁବନେଶ୍ୱରକୁ ଆସିବେ, ଆମର ଯୁବଗୋଷ୍ଠୀ ତାଙ୍କ ପଛରେ ପଡ଼ିଯିବେ। ହଁ, ସେମାନଙ୍କୁ ଆମେ ସମ୍ମାନ ଦେଇଥାଉ। ବା ଯେଉଁମାନଙ୍କର ବଳ ଥାଏ, ଟିକେ ପହିଲମାନ ଲୋକମାନେ, ସେମାନଙ୍କୁ ଆମେ ସମ୍ମାନ, ବିଶେଷ କରି ଏଇ ଯେଉଁ କ୍ରିକେଟ ତାରକାମାନଙ୍କୁ ତାଙ୍କ ପଛରେ ଆମେ ଗୋଡ଼େଇଥାଉ। ତୃତୀୟରେ ଆମେ ଯେଉଁମାନେ ଧନୀ ଲୋକମାନେ, ଧନୀ ଲୋକମାନଙ୍କୁ ଆମେ ସମ୍ମାନ କରୁ। ସେଇ ଧନୀ ଲୋକମାନେ ହିଁ ଧନୀ ଲୋକ ଅନ୍ୟ ଧନୀମାନଙ୍କୁ ଟିକେ ସମସ୍ୟାରେ ପକାନ୍ତି। ସେ ଧନୀ ଲୋକମାନଙ୍କ ପଛରେ ଆମେ ବହୁତ ସମ୍ମାନ ଆମର ଥାଏ। ଜ୍ଞାନ, ସୌନ୍ଦର୍ଯ୍ୟ ଏବଂ ଧନ, ଏଇ ତିନିଟି ଶ୍ରେଣୀର ଲୋକମାନଙ୍କୁ ଆମେ ବେଶୀ ସମ୍ମାନିତ କରିଥାଉ, ତାଙ୍କୁ ବେଶୀ ମୂଲ୍ୟ ଦେଇଥାଉ। କିନ୍ତୁ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସମ୍ମାନ ଦିଅନ୍ତି, କାରଣ ଆମେ ପ୍ରତ୍ୟେକ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଏବଂ ସାଦୃଶ୍ୟରେ ନିର୍ମିତ ହେଇଛୁ। ସେ ସୃଷ୍ଟି କରିଛନ୍ତି, କାରଣ ସେ ଆମର ସୃଷ୍ଟିକର୍ତ୍ତା, ଆଉ ସେଥିପାଇଁ ସେ ଆମ ବିଷୟରେ ମନୋଯୋଗୀ। ଆଉ ସେ ଚାହାନ୍ତି ଆମେ ଯେପରି ତାଙ୍କୁ ଜାଣିବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ସେବା କରିବା, ତଦ୍ୱାରା ଆମ ଜୀବନର ଉଦ୍ଦେଶ୍ୟ ସାର୍ଥକ ହେବ।
ଜୀବନର ତାହେଲେ ଉଦ୍ଦେଶ୍ୟ କ'ଣ ସାର୍?
ଜୀବନର ଉଦ୍ଦେଶ୍ୟ ହେଲା ସତ୍ୟ ପରମେଶ୍ୱରଙ୍କୁ ଜାଣିବା, ସତ୍ୟ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟିବା ଏବଂ ସତ୍ୟ ପରମେଶ୍ୱରଙ୍କର ସେବା କରିବା।
Thank you so much.
ବହୁତ ଧନ୍ୟବାଦ।
ଅଲଗା ଅନୁଭୂତି ହେଲା। Thank you for coming to Odisha Talks. Thank you.
Thank you, ଧନ୍ୟବାଦ। ଆପଣ ମୋତେ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.